ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯକୁନେନ୍ଦୁତୁଷାରହାରଧବଳା ୟା ଶୁଭ୍ରବସ୍ତ୍ରାବୃତାं ଯା ବୀଣାବରଦଣ୍ଡମଣ୍ଡିତକରା ୟା ଶ୍ୱେତପଦ୍ମାସନା ୟା ବ୍ରହ୍ମଚ୍ୟୁତଶଙ୍କର ପ୍ରଭୃତିଭିः ଦେବ୍ୟୋ ସଦା ବନ୍ଦିତା। सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଲାं ବ୍ରହ୍ମବିଚାରସାରପରମାम् ଆଦ୍ୟାं ଜଗଦ୍ବ୍ୟାପିନୀं वीणापुस्तकधारिणी अभयदां जाड्यान्धकारापहां हस्ते स्फटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदां। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। संस्कृतस्य प्रसाराय नैजं सर्वं ददाम्यहं। संस्कृतस्य सदा भक्तो वन्दे संस्कृतमातरं। संस्कृतस्य कृते जीवनं, संस्कृतस्य कृते जयन्, आत्मनामाहुतं मन्ये वन्दे संस्कृतमातरं, वन्दे संस्कृतमातरं। त्वमेव माताश्च पिता त्वमेव,
त्वमेव माता च
पिता त्वमेव, त्वमेव बन्धुश्च सखा त्वमेव,
त्वमेव बन्धुश्च सखा त्वमेव,
त्वमेव विद्या द्रविणं त्वमेव,
त्वमेव विद्या
द्रविणं त्वमेव, त्वमेव सर्वं मम देव देव,
त्वमेव सर्वं मम देव देव।
ॐ सहना भवतु,
ॐ सहना भवतु, सहनो भुनक्तु,
सहनो भुनक्तु, सह वीर्यं करवावहै,
सह वीर्यं करवावहै,
तेजस्विनावधीतमस्तु,
तेजस्विनावधीतमस्तु,
मा विद्विषावहै,
मा विद्विषावहै।
ॐ शान्तिः, शान्तिः, शान्तिः।
ॐ शान्तिः, शान्तिः, शान्तिः।
ବ୍ୟାଟେରୀ ସରିଲା। ଏନ୍ତା ଅପ୍ ଡାଉନ୍ ହେଉଛି ମାନେ କାଣା ବ୍ୟାଟେରୀ ସରିଲା। ସମସ୍ତେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମାତୃଶକ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଈଶ୍ୱରଙ୍କର ଅପାର କରୁଣାରୁ ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାର ରସସ୍ୱାଦନ ଆମେ ସମସ୍ତେ କରୁଛେ। ବର୍ତ୍ତମାନ ଗୀତା ପାଠ କରିବା। 13ରୁ 16 ପଢ଼ବା।
ତ୍ରିଭିଗୁଣମୟୁର୍ଭାବେ
ତ୍ରିଭିଗୁଣମୟୈର୍ଭାବେ
ରେଭି ସର୍ବମିଦं ଜଗତ୍
ଦେବୀ ସର୍ବମିଦं ଜଗत्
ମୋହିतं ନାଭିଜାନାତି
ମୋହିतं ନାଭିଜାନାତି
ମାମେଭ୍ୟ ପରମବ୍ୟୟम्।
ମାମେଭ୍ୟं ପରମं ବ୍ୟୟम्।
ଦୈବୀ हि सा ଗୁଣମୟୀ
ଦୈବୀ हि सा ଗୁଣମୟୀ
ମମ ମାୟା ଦୁରତ୍ୟୟା।
ମାୟା ଦୁରତ୍ୟୟା।
ମାମେବ ଯେ ପ୍ରପଦ୍ୟନ୍ତେ
ମାମ ଯେ ପ୍ରପଦ୍ୟନ୍ତେ
ମାୟାମେତାं ତରନ୍ତି ତେ।
ମାୟାମେତାं ତରନ୍ତି ତେ।
ନ ମାं ଦୁଷ୍କୃତିନୋ ମୂଢ଼ା
ନ ମାं ଦୁଷ୍କୃତିନୋ ମୂଢ଼ା
ପ୍ରପଦ୍ୟନ୍ତେ ନରାଧମାଃ।
ପ୍ରପଦ୍ୟନ୍ତେ ନରାଧମାଃ।
ମାୟାୟା ଉପହୃତ ଜ୍ଞାନା
ମାୟାୟା ଅପହୃତ ଜ୍ଞାନା
ଆସୁରं ଭାବମାଶ୍ରିତାଃ।
ଆସୁରं ଭାବମିଶ୍ରାତେ।
ଚତୁର୍ବିଧା ଭଜନ୍ତେ ମାं
ଚତୁର୍ବିଧା ଭବନ୍ତେ ମାं
ଜନାଃ ସୁକୃତିନୋऽର୍ଜୁନ।
ସୁକୃତିନୋऽର୍ଜୁନ।
ଆର୍तो ଜିଜ୍ଞାସୁରଥାର୍ଥୀ
ଆର୍ତ ଜିଜ୍ଞାସୁରଥାର୍ଥୀ
ଜ୍ଞାନୀ ଚ ଭରତର୍ଷଭ।
ଜ୍ଞାନୀ ଚ ଭରତର୍ଷଭ।
13।
ତ୍ରିଭିଗୁଣମୟୈର୍ଭାବୈର୍ଭି ସର୍ବମିଦं ଜଗत् ମୋହିतं ନାଭିଜାନାତି ମାମେଭ୍ୟଃ ପରं ବ୍ୟୟम्।
14।
ଦୈବୀ ह्येଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାं ତରନ୍ତି ତେ।
ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃतं ଜ୍ଞାନା ଆସୁରଂ ଭାବମାଶ୍ରିତାଃ।
16।
ଚତୁର୍ବିଧା ଭବନ୍ତେ ମାं ଜନାଃ ସୁକୃତିନୋऽର୍ଜୁନ ଆର୍ତଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ଓଡ଼ିଆ।
ତ୍ରିଗୁଣେ ମୋହ ଯେତେ ପ୍ରାଣୀ, ସେ ମୋତେ ନ ପାରନ୍ତି ଜାଣି। ତ୍ରିଗୁଣେ ଇଚ୍ଛା ନାହିଁ ଯାର, ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ, ଏହା ତୁ ଜାଣ ଧନଞ୍ଜୟ। ଏ ତିନି ଗୁଣର ମଧ୍ୟରେ ପ୍ରାଣୀ ଥାନ୍ତି ନିରନ୍ତରେ। ତେଣୁ ଯେ ମୋତେ ପାଏ ନାହିଁ, ବୃଥା ଏ ସଂସାରେ ଭ୍ରମଇ। ଅଲୌକିକ ମାୟା ମୋହର ତ୍ରିଗୁଣ ସ୍ୱରୂପ ତାହାର। ତାକୁ ତରିବା ସହଜରେ ସମର୍ଥ ନ ଦେଖଇ କାରେ। ଯେ ଭକ୍ତ ଭାବେ ଭଜେ ମୋତେ, ସେ ମାୟା ସ୍ରୋତରେ କିଞ୍ଚିତେ। ଭବ ସଂସାର ତରି ଯାନ୍ତି, ଶେଷେ ମୋ ଦର୍ଶନ ପାଆନ୍ତି। ଯେ ଭଜେ ଯେମନ୍ତ ପ୍ରକାରେ, ସେ ପାଏ ତେମନ୍ତ ପ୍ରକାରେ। ସହସ ଦମ୍ଭ ଗର୍ବେ ବୁଢ଼ୀ, ବିବେକ ପଥ ମାନ ହୁଡ଼ି। ଏ ଯା ଜ୍ଞାନ ମାୟାରେ ଆବୃତ, ବାନ୍ଧି ରହିଥାଏ ସତତ। ସେପରି ଅସୁର ସ୍ୱଭାବ ଲୋକର ମଧ୍ୟରେ ଦେଖିବ। ନୀଚ ଦୂଷିତ କର୍ମୀ ଯେତେ, ଭଜନ ନ କରନ୍ତି ମୋତେ। ସଂସାର କାର୍ଯ୍ୟେ ମତ ଥାନ୍ତି, ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ, ଯେ ମୋତେ ନ କରେ ଭଜନ। ଆବର ଶୁଣରେ ଅର୍ଜୁନ, କହୁଛି ସର୍ବ ବୁଝାଇଣ। ମୋ ଭକତ ଚାରି ପ୍ରକାର, ଚାରି ଗୁଣ ଅଛି ଯାହାର। ଆର୍ତ ଜିଜ୍ଞାସୁ ଅର୍ଥ ପ୍ରାର୍ଥୀ, ଜ୍ଞାନୀ ଏ ଚାରୋଟିର ମତି। ଯେ ପୁଣ୍ୟବନ୍ତ ଭଜେ ମୋତେ, ନିଶ୍ଚୟ ଲଭଇ ସେ ମୋତେ। ଏ ଭାବେ ଚାରି ଭକତ, ଚାରି ପ୍ରକାରେ ଭାବ ସ୍ଥିତ।
ଗଲା।
बोलो श्री योगेश्वर श्री कृष्ण महाराज की, मर्यादा पुरुष रामचंद्र की। ओम परमात्मे नमः। ନମୋ ଋଷିଭ୍ୟୋ ନମଃ, ନମୋ ଗୁରୁଭ୍ୟୋ ନମଃ। ଆଉ ବ୍ୟାଟେରୀଟା ଏଇଟା ସରିଲା ବୋଧେ, ବନ୍ଦ କରିଦିଅ। ଏମିତି ଏଟା ମୋଡ଼। ହଁ। 13 ନମ୍ବର ଶ୍ଲୋକ, 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଯାଇଥିଲା ଏବଂ ଗତ ଗୁରୁବାର ଦିନ 13 ନମ୍ବର ଶ୍ଲୋକ ବି ଆମେ ଆଲୋଚନା କରିଥିଲେ। କାଲି ମାମୁଁ ଘରେ ଥିଲେ ନା, ଫିର୍ ବି ଟିକେ ଆଉ ଥରେ ଆଲୋଚନା କରିଦେବା, ଟିକେ ସର୍ଟ ସର୍ଟ କରି ଆଉ ଯିବା। 13 ନମ୍ବର ଶ୍ଲୋକ କହୁଛନ୍ ଭଗବାନ ଶ୍ରୀକୃଷ୍ଣ, ତ୍ରିଭିଗୁଣମୟୁର୍ଭାବେ ରେଭି ସର୍ବମିଦं ଜଗତ୍ ମୋହିतं ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍। ତ୍ରିଭି ଗୁଣ ମୟୂର ଭାବେ, ତିନୋଟି ଗୁଣ ଅଛି। ଆଗରୁ କହିଥିଲେ ତିନୋଟି ଗୁଣ ଅଛି, ଯେମିତିକି ସାତ୍ତ୍ୱିକ ଭାବ ତିନିଟି ଅଛି, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ସେମିତି କ'ଣ ଅଛି? ତିନୋଟି ସେଇ ଗୁଣ କଥା କହୁଛନ୍ତି। ତ୍ରିଭି ଗୁଣ ମୟୂର ଭାବେ, ସେ ପ୍ରକାର ଭାବ ଯେଉଁ ଅଛି ତିନିଟି ଗୁଣ ଅଛି। କ'ଣ କ'ଣ ସେ ତିନିଟି ଗୁଣ ନା ସାତ୍ୱିକ, ରାଜସିକ ଏବଂ ତାମସିକ, ଯାହାକୁ ସତ୍ୱ, ରଜ, ତମ ବୋଲିକି କୁହାଯାଉଛି। ସେଇ ତ୍ରିଭି ଗୁଣର ମୟୂର ଭାବେ ଏ ବି ସର୍ବମିଦಂ ଜଗତ, ଏହି ତିନୋଟି ଗୁଣରେ ଆଧାରିତ ଏହି ଜଗତ ପ୍ରତିଷ୍ଠିତ ହେଇକି ଅଛି। ତିନୋଟି ଗୁଣରେ ପ୍ରତିଷ୍ଠିତ ହେଇଛି। କେମିତି? ପ୍ରତ୍ୟେକ ପ୍ରାଣୀ ଯେତେ ଅଛନ୍ତି ସମସ୍ତେ ଏହି ତିନୋଟି ଗୁଣରେ ସମସ୍ତେ କବଳିତ। କେହି ଏଠି ତିନିଟି ଗୁଣରୁ କେହି ରକ୍ଷା ପାଇପାରିବେ ନାହିଁ। ଏ ତିନିଟି ଗୁଣ ସମସ୍ତଙ୍କ ପାଖରେ ବିଦ୍ୟମାନ। ସର୍ବମିଦಂ ଜଗତ, ସମସ୍ତଙ୍କ ପାଖରେ ଏ ସାରା ଜଗତ ସେଇ ତିନୋଟି ଗୁଣରେ ସୃଷ୍ଟି ହେଇଛି ବୋଲିକି କହୁଛନ୍ତି। ମୋହିତମ ନା ବିଜାନାତି, ମୋହିତମ ସମସ୍ତଙ୍କୁ ମୋହିତ କରୁଛି। କେଉଁ ଗୁଣ? ଏହି ଗୁଣ ସବୁ ମୋହିତ କରୁଛି। ସାତ୍ୱିକ ଗୁଣ ମୋହିତ କରୁଛି, ରାଜସିକ ଗୁଣ ମୋହିତ କରୁଛି, ତାମସିକ ଗୁଣ ମୋହିତ କରୁଛି। ଆମେ ଆଗରୁ ଆଲୋଚନା କରିଥିଲେ ଯେ ସତ୍ୱଗୁଣ ଯେତେବେଳେ ମୋହିତ କରିବ ସେତେବେଳେ ଆମେ ଈଶ୍ୱରଙ୍କର ଭକ୍ତି କରିବା, ଦାନ ଦେବା, ପୁଣ୍ୟ କାମ କରିବା, ସେବା କରିବା, ଏ ପ୍ରକାର କାମ କରିବା। ଇଏ ବି ଭୋଗ ଅଟେ। ତିନୋଟି ଗୁଣ ସବୁ ଭୋଗ ଅଟେ। ଭୋଗ କହିଲେ କରୁଛେ ଆମେ, ଆମକୁ ଆନନ୍ଦ ଲାଗୁଛେ କରିବା ପାଇଁ, ଯାହା ଆମକୁ କରିବା ପାଇଁ ଇଚ୍ଛା ଲାଗେ ତାହା ତ ଭୋଗ ଅଟେ। ଯାହା ଆମକୁ ଭଲ ଲାଗୁଛି ସବୁ ଭୋଗ ନା। ଫ୍ୟାନ୍ ଚଲେଇଲେ ଆରାମ ପାଇବା ପାଇଁ ସେ ବି ଭୋଗ, ଧନ ରୋଜଗାର କଲେ ସେ ବି ଭୋଗ, ଆମେ ଇଚ୍ଛା କରୁଛେ ତେଣୁକରି ସେ ବି ଭୋଗ ଅଟେ। ଯାହା ମଣିଷକୁ ଯାହା କିଛି ଦରକାର ସବୁ ଭୋଗ ଅଟେ। ତ କ'ଣ କହୁଛନ୍ତି? ତ୍ରିଭି ଗୁଣର ମୟୂର ଭାବେ ସର୍ବମିଦಂ ଜଗତ ମୋହିତମ, ଏହି ସବୁ ଗୁଣ ଗୁଡ଼ାକ ମୋହିତ କରୁଛି। କେମିତି? ସତ୍ୱଗୁଣ ବି ମୋହିତ କରୁଛି। ଯେତେବେଳେ ସତ୍ୱଗୁଣ ମୋହିତ କରିବ ସେତେବେଳେ ଆମେ ସେବା କାମ କରିବା, ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବା, ମା ବାପାଙ୍କର ସେବା କରିବା। କାହିଁକି? ମୋହିତ ଲାଗୁଛି ଆମକୁ, ସେଥିରେ ଇଚ୍ଛା ଲାଗୁଛି, ସେଥିର୍ଲାଗି ଆମେ ସେଇ କାମରେ ବେଶୀ ମନ ଦେଉଛୁ। ସାତ୍ୱିକ ମନୋଭାବ ଯେତେବେଳେ ଆସିଲା ସେଇଥିରେ ଆମେ ଇଏ ହେବା। ତ ତିନିଟା ଗୁଣ ଭୋଗ ହିଁ ଅଟେ, ତିନିଟା ଗୁଣ ଭୋଗ ହିଁ ଅଟେ। କିନ୍ତୁ ସେଇ ଭିତରୁ ଶ୍ରେଷ୍ଠ ଭୋଗ ହେଉଛି କ'ଣ? ସାତ୍ୱିକ ଗୁଣ। ଈଶ୍ୱରଙ୍କର ସମୀପକୁ ଯିବା, ସାଧୁ ସନ୍ତଙ୍କର ସେବା କରିବା, ଅନ୍ୟ ଲୋକମାନଙ୍କର ସେବା କରିବା, ଦାନ ଦେବା, ଯଜ୍ଞ କାମ କରିବା, ଇଏ ହେଉଛି ସାତ୍ୱିକ ମନୋଭାବ ବ୍ୟକ୍ତିର ଗୁଣ ଅଟେ। ଆଉ କ'ଣ କହୁଛନ୍ତି? ରାଜସିକ ଚିନ୍ତାଧାରା, ଆମୋଦ ପ୍ରମୋଦରେ ରହିବା, ସୁଖରେ ରହିବା, ଧନ ସମ୍ପତ୍ତି ରୋଜଗାର କରିବା, ଏବଂ ସନ୍ତାନମାନଙ୍କୁ ଯତ୍ନ ନେବା, ଇଏ କରିବା, ଇଏ ସବୁ ହେଉଛି ରାଜସିକ କର୍ମ ଅଟେ। ସେ ବି ଆମକୁ ଭୋଗ କରୁଛି, ସେ ବି ଭୋଗ ଅଟେ। ଭଲ ଭଲ ଖାଦ୍ୟ ଖାଇବା, ସେ ବି ତ ଭୋଗ କରୁଛି ନା। ତାମସିକରେ କ'ଣ ହେଉଛି? କାହାର ଆମେ ତାମସିକରେ ବେଶୀ ଆମର ସ୍ୱାର୍ଥ ଚିନ୍ତା ରହୁଛି, ଆମେ ଖାଇବା, ଅନ୍ୟମାନଙ୍କୁ କାହାକୁ ଦେବା ନାହିଁ। ଯେମିତିକି ଗୋଟେ ଉଦାହରଣ ମଧ୍ୟ ଦେଇଥିଲି ଯେ ଜଣେ ବ୍ୟକ୍ତି ଆମେ କମେଇଛୁ ତ ତୁମକୁ ଦିଆଯିବ ନାହିଁ। ହଁ, ଆମେ କମେଇଛୁ, ତୋକେ କାହିଁକି ଦିଆ, ଆମେ କାହିଁକି ତୋକେ ଦେବୁ? ସେ ହେଉଛି ତାମସିକ ବ୍ୟକ୍ତିର ପରିଚୟ। ଏବଂ ରାଜସିକ କ'ଣ କରିବ ସେ? ରାଜସିକ, ହଁ ଭାଇ, ତୁ ପଲେଇ ଆସିଛୁ, ତୁ ବି କିଛି କିଛି ନେଇଯା, ତୁ ବି କିଛି ଖାଇଦେ, ଚାରିଟା ରୁଟି ଅଛି, ତୁ ଦୁଇଟା ଖାଇଦେ, ମୁଁ ଦୁଇଟା ଖାଇଦେବା, ପାଣି ଟିକେ ପିଇକି ଚଲିବା। ଇଏ ହେଉଛି ରାଜସିକ ଚିନ୍ତାଧାରାର ବ୍ୟକ୍ତିତ୍ୱର ପରିଚୟ। ଏବଂ ସାତ୍ୱିକ ମନୋଭାବ ବ୍ୟକ୍ତିର କ'ଣ କହିବ ସେ? ଭାଇ, ତୁ ଯଦି ଭୋକିଲା ଅଛୁ, ମୁଁ ବରଂ ନ ଖାଇଛି, ତୁ ଖାଇ ଦେଇକି ଯା, ମୁଁ ଖାଇବି ନା, ମୁଁ ତ ସବୁଦିନ ଖାଉଛି, ଆଜି ନ ଖାଇଲେ ବି ଚଳିବ। ଏ ବ୍ୟକ୍ତି ସାତ୍ୱିକ ମନୋଭାବର ବ୍ୟକ୍ତି ଏମିତି ଚିନ୍ତାଧାରା ସେ କରିବ। ଆଗ ଏ ସାରା ସଂସାରର ଉପକାର କରିବ, ମୋତେ ନ ମିଲୁ। ଯେମିତିକି ଆମର କବି ଲେଖିକି ଗଲେ, ମୋ ଜୀବନ ପଥେ ହଁ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ନରକେ
ଇଏ ହେଉଛି ସାତ୍ୱିକ ମନୋଭାବର ଲକ୍ଷଣ ଅଟେ। ତ କହୁଛନ୍ତି ଏଇ ଯେଉଁ ତିନୋଟି ଗୁଣ ଅଛି ସମସ୍ତଙ୍କୁ ମୋହିତ କରୁଛି, କୌଣସି ନା କୌଣସି ଗୁଣ ମୋହିତ କରୁଛି। ଯେତେବେଳେ ସାତ୍ୱିକ ମୋହିତ କରିବ, ସେତେବେଳେ ରାଜସିକ ଗୁଣ ଆସିବନି। ଯେତେବେଳେ ରାଜସିକ ଗୁଣ ମୋହିତ କରିବ, ସେତେବେଳେ ତାମସିକ ଗୁଣ ଆସିବନି। ଯେତେବେଳେ ତାମସିକ ଗୁଣ ଆସିବ, ରାଜସିକ ତାମସିକ ଗୁଣ ଆସିବନି, ସବୁ ଆସିବନି। ଯେତେବେଳେ ଗୁଣ ଯେଉଁ ଗୁଣ ବେଶୀ ପ୍ରବଳ ହେଇଯିବ, ଆଉ ଗୋଟେ ଗୁଣ ଲୋପ ପାଇଯିବ। ସେଇ ହଁ, ଉତ୍ଥାନ ପତନ ଲାଗିବ କହୁଛନ୍ତି।
ଉତ୍ଥାନ ପତନ ଲାଗି।
ଯେତେ ସାତ୍ୱିକ ମନୋଭାବ ଆସୁଛି, ଆମକୁ ତାମସିକ ଗୁଣର ଆସୁଛି କି ନେଇ ଆସିବା। ଏଠି କାଣା ହେଇଗଲା? ଇ ସାତ୍ୱିକ ମନୋଭାବ ତାକୁ ଦବେଇ ଦେଲା। ହଁ, ସେଇ ଗୁଣକୁ ଦବେଇ ଦେଲା। ମନ ଶରୀରରେ ଭିତରେ ହେଉଛି, ଆମେ ତାକୁ ମାନେ ଧ୍ୟାନ ଅବସ୍ଥାରେ ଆମେ ଅନୁଭବ କରିବା, ଶାନ୍ତିରେ ଆମେ ଯଦି ଚିନ୍ତା କରିବା ଆମର ଶରୀରରେ କ'ଣ କ'ଣ କ୍ରିୟା ପ୍ରତିକ୍ରିୟା ହେଉଛି, ଆମେ ଯଦି ହଁ, ଏକାଗ୍ରତା ଆଡ଼କୁ ସେ ନେବ।
ଯାହାହେଲେ ବି ଏକାଗ୍ରତା ଆଡ଼କୁ ନେବ।
ତ ସେଇ ସବୁ ଗୁଣ ଗୁଡ଼ାକ ଏଠାରେ କହୁଛନ୍ତି ଯେ ସେଇ ଯେଉଁ ତିନିଟି ଗୁଣ ଅଛି ସମସ୍ତଙ୍କୁ ମୋହିତ କରେ। ନା ବି ଜାନାତି ମାମେଭ୍ୟ, କିନ୍ତୁ ନ ଜାନାତି, ନ ଜାନାତି କହିଲେ ମଣିଷ କିନ୍ତୁ ଜାଣିପାରେ ନାହିଁ। ନ ଜାନାତି କହିଲେ ଜାଣିପାରେ ନାହିଁ। ଅଭିଜାନାତି କହିଲେ ଠିକ ଭାବରେ, ଅଭିଜାନାତି କହିଲେ ଏଠାରେ ଅବ୍ୟୟ ପଦଟେ ଲାଗିଛି ଏଠି। ମୋତେ ଠିକ ଭାବରେ ଜାଣିପାରେନି। କିଏ ଜାଣିପାରେନି? ଯେ ଏହି ତିନୋଟି ସାତ୍ୱିକ, ରାଜସିକ, ତାମସିକ ବ୍ୟକ୍ତି ଭୋଗ କରିବା ପାଇଁ ଚାହେଁ, ସେ ବି ତ ଭୋଗ ନା। ସାତ୍ୱିକ ମନୋଭାବ ବି ସେ ବି ଭୋଗ ଅଟେ।
ଭୋଗ କଲେ ବି କାହାକେ କେନ୍ ସମୟରେ ଭୋଗ କରବା ସେ ଆଉ
ହଁ, ଜାଣିପାରେ ନାହିଁ।
ମାୟାରେ ମାୟା ହଉଛି।
ହଁ, ମାୟାରେ ସେ ହଜି ଯାଉଛି, ସେ ଜାଣିପାରୁନି ଯେ ସେଇ ଯୋଉ କ୍ରିୟାଟା ସବୁବେଳେ ମାନେ ବଢୁଥିବ କମୁଥିବ, ବଢୁଥିବ କମୁଥିବ। କେତେବେଳେ ରାଜସିକ ଚିନ୍ତାଧାରା ଆସିବ, କେତେବେଳେ ତାମସିକ ଚିନ୍ତାଧାରା ଆସିବ, କେତେବେଳେ ସତ୍ୟଗୁଣ ଚିନ୍ତାଧାରା ଆସିବ, ସବୁବେଳେ ପରିବର୍ତ୍ତନ ପରିବର୍ତ୍ତନ ହେଉଥାଏ। ତ ସେଟା ଆମେ 24 ଘଣ୍ଟା ବି ଗୋଟିଏ ସାତ୍ୱିକ ମନୋଭାବରେ ରହିପାରବା, ତାମସିକ ମନୋଭାବରେ ରହିପାରବା ଏବଂ ରାଜସିକ ମନୋଭାବରେ ଆମେ ଦିନସାରା ବି ରହିପାରବା। କିନ୍ତୁ ଆମକୁ ସେ ପ୍ରକାର ପ୍ରସ୍ତୁତ କରବାର ଅଛି ଜୀବନରେ, ହେଲେ ଯାଇକି ସେ ପ୍ରକାର ପରିବର୍ତ୍ତନ ହେବା, ନିହେଲେ ନିହେ କହୁଛନ୍। ଭୋଜନ ବି ଠିକ୍ ସେ ପ୍ରକାର ଅଛି।
ହଁ, ତାକେ ନିର୍ଣ୍ଣୟ କରିକିନା ଠିକ।
ହଁ, ମୁଇଁ କୋଉ ଚିନ୍ତାଧାରାରେ ସାତ୍ୱିକ ମନୋଭାବରେ ଅଛି, ମାନେ ଦିନ ସାରା ସାତ୍ୱିକ ମନୋଭାବରେ ରହିବି, ଚିନ୍ତାଧାରା ସାତ୍ୱିକ ରହିବାର କଥା। ଯାହା ସହିତ କଥାବାର୍ତ୍ତା ବି ଲାଗିବି ବୋଲେ ସାତ୍ୱିକ ମନୋଭାବରେ କଥାବାର୍ତ୍ତା ଲାଗିବି, ମିଛ କହିବିନି, ହିଂସା କରିବିନି, ଚୋରି ବ୍ୟଭିଚାର କରିବିନି। ଏ ମନୋଭାବଟା ରହିବା, ସେ ଖଣ୍ଡାଧାରରେ ଚାଲବା ପାଇଁ ଚେଷ୍ଟା କର, ହେଲେ ଯାଇକି ସାତ୍ୱିକ ମନୋଭାବ ଧୀରେ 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 ଆସବା। ଏବଂ ଯେତେବେଳେ ସେ ଧୀରେ ଧୀରେ ପଳେଇ ଆସବା, ସେତେବେଳେ ଅନ୍ୟ ଗୁଣ ଗୁଡ଼ାକ ସେ ଦବେଇ ଦେବା। ଆଉ ଯେତେବେଳେ ଦବେଇ ଦେବା, ସେହି ବ୍ୟକ୍ତି କାଣା ହେବା? ନିର୍ଭୀକ ହେବ। ସେତେବେଳେ ସେ ଭୟ କାହାକୁ କରିବନି ଏବଂ ସବୁବେଳେ ସେ ଭଲ ଚିନ୍ତାଧାରା ଆଡ଼କୁ ଗତି କରବା ଲାଗି ସେ ପ୍ରୟାସ କରିବ। ସେଇ ପ୍ରକାର ହେବ ବୋଲିକି କହୁଛନ୍ତି। ଏବଂ କ'ଣ ନା ବି ଜାନାତି ମାମେଭ୍ୟ, କିନ୍ତୁ ଯିଏ ଏହି ତିନୋଟି ଗୁଣକୁ ଭୋଗବା ପାଇଁ ଚାହୁଁଛି, ରାଜସିକ ଭୋଗବା ପାଇଁ ଚାହୁଁଛି, ତାମସିକ ଭୋଗବା ପାଇଁ ଚାହୁଁଛି। ତାମସିକ କହିଲେ ହିଂସା ଆଚରଣ କରବାଟା, ବ୍ୟଭିଚାର କରବାଟା, ଏଇ ଯେଉଁ ଏଟା ତାମସିକ ବ୍ୟକ୍ତିତ୍ୱର ପରିଚୟ ଅଟେ। ସେସବୁ ଗୁଣ ଗୁଡ଼ାକ ଯେତେବେଳେ ଆସିବ, ସେତେବେଳେ କ'ଣ ମାମେଭ୍ୟ ମତେ ସେ ନ ଜାନାତି, ମତେ ସେ ଜାଣିପାରିବ ନାହିଁ।
ନାହିଁ।
କାହିଁକି? ସେଥିରେ ତ ସେ ଅନ୍ଧ ହେଇଯାଇଛି, ଆଉ ମତେ କେମିତି ଜାଣିବ ସେ?
ଆଉ ସେ କେନ ସେଠୁ ଆଉ ବାହାରୁଛି?
କେନୁ ବାହାରି ପାରିବ ସେ? ସେ ମାୟା ତ ତାକୁ କବ୍ଜା କରିଦେଇଛି।
କବ୍ଜା କରିଦେଇଛି।
ଏଇ ତିନିଟି ମାୟା, ଏଇ ସଂସାରର ତିନିଟି ମାୟା ସେ କବ୍ଜା କରିଛି, ତେଣୁକରି ସେ ଜାଣିପାରିବ ନାହିଁ।
ଘୋଡ଼େଇ ସାରିଛି।
କାହାକୁ ଜାଣିପାରିବନି? ପରମ ଅବ୍ୟୟ। ପରମ କହିଲେ ଶ୍ରେଷ୍ଠ, ପରମ କହିଲେ ଶ୍ରେଷ୍ଠ, ଅବ୍ୟୟ ଯାହାର କି ବ୍ୟୟ ନାହିଁ, ଯାହାର କି କେବେ କ୍ଷତି ନାହିଁ, ଯାହାର କି କେବେ ବି ଲୋପ ନାହିଁ, ଯିଏକି ଯିଏକି ନିରାକାର ପୁରୁଷ, ଯିଏକି ଅଜର ଅମର ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ତାହାଙ୍କୁ ସେ ଜାଣିପାରିବ ନାହିଁ।
ସେ ନିରାକାର ପୁରୁଷ।
ଆଉ କ'ଣ କହିଲେ ଦେଖିବା। ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତରନ୍ତି ତେ, କିଏ ତରି ଯାଆନ୍ତି ନା ଯିଏ ମୋତେ ଠିକ ଭାବରେ ଜାଣିଛି, ଈଶ୍ୱରଙ୍କୁ ଯିଏ ଯାହା ଭାବରେ ଜାଣିଛି। କିଏ ଜାଣିବ କହୁଛନ୍ତି? ଦୈବୀ ହେସା ଗୁଣମୟୀ। ଦୈବୀ ଏ ଯେଉଁ ମାୟା ଅଟେ, କୋଉ ମାୟା? ଏ ଗୁଣମୟୀ, ଏ ଯେଉଁ ତିନୋଟି ଗୁଣ ଅଛି, ସତ୍ୱ ରଜ ତମ, ଏ ସତ୍ୱ ରଜ ତମ ହେଉଛି ମାୟା ଅଟେ। ମାୟା କହିଲେ ଈଶ୍ୱରଙ୍କର ମାୟା ଅଟେ କହୁଛନ୍ତି। ଆମେ ଗୀତ ବି ଗୋଟେ ଗାଉଥିଲେ, କौन କହେ ତେରି ମହିମା, କौन କହେ ତେରି ମାୟା। କିଏ ତକେ ଈଶ୍ୱରଙ୍କୁ ମାୟା ବୋଲିକି ବି କହୁଛନ୍ତି, କିଏ ତୋର ହଁ, ମାନେ ବର୍ଣ୍ଣନା କରୁଛନ୍ତି।
ଗୁଣ ଅବତାର ବୋଲି କହୁଛି। ଅନେକ ରୂପରେ ତାଙ୍କ ବର୍ଣ୍ଣନା କରୁଛି।
ମାନେ ଜାଣି ନି ପାରବା, ଈଶ୍ୱରଙ୍କୁ ଜାଣବାଟା ସହଜ କଥା ନୁହେଁ। ସେ ତ ସର୍ବବ୍ୟାପକ ଅଟନ୍ତି। ଏ ଯାହା ଆମେ ପୃଥିବୀ ଦେଖୁଛେ, ପୃଥିବୀଠୁ ବିରାଟ। ଏଇ ଯେଉଁ ଆକାଶ ଦେଖୁଛେ, ଏଇ ଆକାଶଠୁ ବି ବିରାଟ। ଯେତେ ଗ୍ରହ ଉପଗ୍ରହ ଦେଖୁଛେ, ତାଠୁ ବି ବିରାଟ। ଆମେ ତାଙ୍କର ପାଖକୁ ପହଞ୍ଚି ହିଁ ନି ପାରବା।
ତାହାକେ ଯେନ୍ ରୂପରେ ଆମେ ଚିନ୍ତା କର ସେ ସୂକ୍ଷ୍ମ ରୂପରେ ଦେଖେବି।
ହଁ, କିଏ ସେ କେମିତି ଏମିତି ବିରାଟ ଅଟନ୍ତି, ସୂକ୍ଷ୍ମରୁ ବହୁତ ସୂକ୍ଷ୍ମ, ବିରାଟରୁ ବହୁତ ବିରାଟ। ତେଣୁକରି ତାଙ୍କୁ ଜାଣିବାର ସହଜକର ନୁହେଁ। ତେଣୁକରି ଆମେ ଯେତିକି ବି ଈଶ୍ୱର ବତଉଛନ୍ତି, ସେତିକି ତ ଆମେ ଜାଣିଯାଉ, ସେତିକିରେ ହିଁ ଆମର କଲ୍ୟାଣ ହେଇଯିବ। ତ କହୁଛନ୍ତି ଦୈବୀ ହେସାମ। ଦୈବୀ କହିଲେ ଏଠାରେ ଯେହେତୁ ମାୟାଟା ସ୍ତ୍ରୀଲିଙ୍ଗରେ ଅଛି, ତେଣୁକରି ଏଠି ଦୈବୀ କଥା କହିଦେଲେ। ଦୈବୀ ହେସା ଈଶା, ଏସା, ଏସା କହିଲେ ସ୍ତ୍ରୀଲିଙ୍ଗରେ ଏସା ପ୍ରୟୋଗ ଅଛି। ଏସହ ଏସା, ସହ କହିଲେ ସହ ରାମ, ଏସହ ଏସହ ରାମ, ସହ ରାମ, ଏସା ବାଲିକା। ତ ଏସା ମାୟା ଶବ୍ଦଟା ସ୍ତ୍ରୀଲିଙ୍ଗରେ ଅଛି, ତେଣୁକରି ଏଠି ଏସା ପ୍ରୟୋଗ ହେଲା। ଗୁଣମୟୀ, ଗୁଣମୟୀ, ଏ ଯେଉଁ ତିନି ଗୁଣ ଅଛି, ଏ ଗୁଣ ତିନିଟା ହେଉଛି କ'ଣ? ମମ ମାୟା, ମୋର ମାୟା ଅଟେ।
ଏଇ ତିନି ଗୁଣଟା।
ହଁ, ତିନି ଗୁଣଟା ମୋର ମାୟା ଅଟେ, ମୁଁ ସୃଷ୍ଟି କରିଛି, ତାକୁ ତିଆରି କରିଛି। ଏ ଯଦି ଗୁଣଟା ନି ରହିବା ହେଲେ ମଣିଷର ତ ଭଲ ଭଲ କରବା, ପାପ ପୁଣ୍ୟ କି ନାଇଁ ହେଇପାରବା?
କେନ୍ ହବା?
ନି ହୁଏ ନା, ପାପ ପୁଣ୍ୟ ହେବା କି ଆଉ?
ନି ହୁଏ।
ତେଣୁକରି ମାୟା ଭଗବାନ ତାକୁ ରୋପଣ କରିଛନ୍ ଯେ ଯିଏ ତାକେ ଜାଣିପାରବା ଠିକରେ, ସେ ମୋର୍ ପାଖକେ ପହଞ୍ଚବା, ଆଉ ଯିଏ ଜାନି ନି ପାରେ ସେ ନି ପହଞ୍ଚି ପାରେ। ତେଣୁକରି ମାୟା ସୃଷ୍ଟି କରିଛନ୍ତି। ମମ ମାୟା ଦୁରତ୍ୟୟା, ଦୁରତ୍ୟୟା କହିଲେ ସବୁଠୁ ବଡ଼, ସବୁଠୁ ବଡ଼, ସବୁଠୁ ବଡ଼ ଦୁଷ୍କର ଅଟେ। ଦୁଷ୍କର ମାନେ ବହୁତ ସବୁଠୁ କଠିନ। ଈଶ୍ୱରଙ୍କୁ ପ୍ରାପ୍ତି କରବାଟା ସହଜକର ନୁହେଁ। ପଇସା ତ ପାଇବାଟା ସହଜକର ଅଟେ, 2 ଦିନ ଯାହାର ମୂଲିଆ କଲେ 200 ଟଙ୍କା ଦେଇଦେବେ, କିନ୍ତୁ 2 ଦିନ ଈଶ୍ୱରଙ୍କୁ ଭକ୍ତି କର କହିବାଟା ଭାରି କଷ୍ଟ। ସେ କେବେ ବି କରିନି ପାରେ। ସବୁବେଳେ ସେ ଅସତ୍ୟ କହିବା, ଅନ୍ୟାୟ କରବା, କରବା ହିଁ କରବା। ସେ ମନରେ ଖରାପ ଚିନ୍ତା, ମନରେ ଖରାପ ଚିନ୍ତା ହିଁ କରିବନି 2 ଦିନ କହିଲା ବେଲେ ମନରେ ତ ବିଭିନ୍ନ ପ୍ରକାର ତାର ସାଂସାରିକ ଚିନ୍ତାଧାରା ଆସୁଥିବ, ସେଟା ହେଇପାରିବ।
ମାୟା ତ ଯାହା କହୁଛି।
ମାୟା ତ ସେ କରିଦେଇଛି, ଆଉ ଭଗବାନ ଏମିତି କରିଦେଇଛନ୍ତି। ମାନେ ଶାସ୍ତ୍ର ଅଧ୍ୟୟନ କରବ, ସେ ସବୁ କିଛି ଜାଣିଲା ପରେ ଯାଇକି ହଁ ସତ୍ସଙ୍ଗ କରବ, ଈଶ୍ୱରଙ୍କ ଭକ୍ତି କରବ, ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରବ, ଗୁରୁଙ୍କ ପାଖକୁ ଯିବ, ସାଧନା କରବ, ତପସ୍ୟା କରବ, ଅଷ୍ଟାଙ୍ଗ ଯୋଗକୁ ସାଧନା କରବ, ତାହେଲେ ଯାଇକି ସେ କିଛି ଜ୍ଞାନ
ସଂଯମ କଲେ ତ ସେ ଏକାଗ୍ରତା ଇଏ
ହେଲେ ଯାଇକି ବହୁତ କିଛି କଷ୍ଟ ଅଛି। ତାକୁ ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ନହେଲେ ହେବନି। ଖାଲି ଏମିତି ଖାଲି ଜାଣିଯିବି କହିଲେ ବି ହେବନି। ତ କ'ଣ କହୁଛନ୍ତି? ସବୁଠୁ ଦୁଷ୍କର ଅଟେ, ବହୁତ କଠିନ ଅଟେ, ତେଣୁକରି ମୋର ମାୟା ଅଟେ। ମାମେବ ଯେ ପ୍ରପଦ୍ୟନ୍ତେ, ମାମେବ, ଯିଏ ମୋତେ ଜାଣିଛି, ପ୍ରପଦ୍ୟନ୍ତେ, ଯିଏ ମୋର ପାଖରେ ଶରଣାପନ୍ନ, ଯିଏ ମୁଁ ଜାଣିବା ପାଇଁ ଚାହୁଁଛି ବୋଲିକି ଯିଏ ଭାବୁଛି, ଉଦ୍ୟମ କରୁଛି, ପ୍ରୟାସ କରୁଛି, ସେ ନିଶ୍ଚିତ ଭାବରେ ମୋତେ ପାଇଯିବ।
ପାରିବ।
ମାୟା ମେ ତାମ ତରନ୍ତି, ସେ ନିଶ୍ଚିତ ଭାବରେ ଏହି ତିନି ମାୟା ଅଛି, ଏଇ ତିନି ମାୟାରୁ ସେ ତରି
ଯିବ।
ଏ ତିନୋଟି ମାୟାରୁ ଉପରକୁ ଉଠିବାକୁ ପଡ଼ିବ। ସତ୍ୱରେ ବି ଈଶ୍ୱରଙ୍କୁ ପ୍ରାପ୍ତି ହେବନି, ସତ୍ୱ ଗୁଣରୁ ଉପରକୁ ଉଠିବାକୁ ପଡ଼ିବ, ତାହେଲେ ଯାଇକି ମୋତେ ସେ ଜାଣିପାରିବ। ଆଉ ତିନୋଟି ମାୟାରେ ଯଦି କବଳିତ ହେଉଥିବ ହେଲେ ପାଇପାରିବନି। ତିନୋଟି ମାୟାରୁ ଉପରକୁ ଉଠିବ ହେଲେ ଯାଇକି ମୋତେ ପାଇପାରିବ ବୋଲିକି, ତାହେଲେ ଯାଇକି ସେ ତରିଯିବ। ତାପରେ କ'ଣ କହୁଛନ୍ତି? ନ ମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଉପହୃତ ଜ୍ଞାନା ଆସୁର ଭାବମାଶ୍ରିତାଃ। ନ ମା ଦୁଷ୍କୃତେ ନୋ ମୂଢ଼ା, ଦୁଷ୍କୃତ, ଦୁଷ୍କୃତ କହିଲେ କଷ୍ଟସାଧ୍ୟ। ନ ମାମ ଦୁଷ୍କୃତ ଅଟେ, କଠିନ ଅଟେ, ମୋତେ ପାଇବାଟା ସବୁଠୁ କଠିନ ଅଟେ। କେମିତି? ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ, ମୂଢ଼ ବ୍ୟକ୍ତିମାନେ ମୋତେ ପାଇପାରିବେ ନାହିଁ, ମୂର୍ଖ ବ୍ୟକ୍ତିମାନେ ମୋତେ ପାଇପାରିବେନି, ମଦ ଇଏ ଯେଉଁ ଭକ୍ଷଣ କରୁଥିବେ ଏମାନେ କିଛି ମୋତେ ପାଇପାରିବେ ନାହିଁ। ନରାଧମାଃ, ନରା କହିଲେ ମଣିଷ, ଏ ମଣିଷମାନେ ନ ପ୍ରପଦ୍ୟନ୍ତି, ମୋତେ ଲାଭ କରିପାରନ୍ତି ନାହିଁ। ଯେଉଁମାନେ ଯଜ୍ଞ କରନ୍ତି ନାହିଁ, ଦାନ କରନ୍ତି ନାହିଁ, ଈଶ୍ୱରଙ୍କର ଉପାସନା କରନ୍ତି ନାହିଁ, ସେବା ଶୁଶ୍ରୂଷା କରନ୍ତି ନାହିଁ, ସେମାନେ କେବେ ବି ମୋତେ ପାଇପାରିବେ ନାହିଁ। ଆଉ ଖାଲି ଯେଉଁ ସଂସାରରେ ଖାଲି ଭୋଗ କରୁଛନ୍ତି, ଭାତ ଖାଇ ଦେଉଛନ୍ତି, ଆଉ ବିଭିନ୍ନ ପ୍ରକାର ପଇସା ଆର୍ଥିକ ଇଏରେ କେବଳ ଘର ପୋଷିବାରେ, ଛୁଆ ପିଲା ପୋଷିବାରେ ସବୁ ଇଏ କରୁଛନ୍ତି, କିଛି ନାହିଁ। ଖାଲି ଖାଇବେ, ଖାଲି ପାଳନ ପୋଷଣ ଲାଗି ଖାଇବେ ଏବଂ ମୃତ୍ୟୁ ପରେ ଅଲଗା କିଛି ଲୋକ କିଛି ତାଙ୍କୁ ପ୍ରାପ୍ତ ହେବ, ତାଙ୍କର କର୍ତ୍ତବ୍ୟ ଅନୁସାରେ ସେ ପ୍ରକାର ଲୋକ ପ୍ରାପ୍ତ ହେବ, କିନ୍ତୁ ଈଶ୍ୱରଙ୍କୁ କିଛି ହେଲେ ସେମାନେ ପାଇପାରିବେ ନାହିଁ। ଏବଂ ସବୁଥିରେ ଭଗବାନ ରୁଲ୍ କରିଦେଇଛନ୍ତି। ଯଦି ବି ମନେ ଜଣଙ୍କର ମନେ କରନ୍ତୁ ଜଣେ ଖାଉଛି କେବଳ, ହେଲେ ବି ସେ ପାପ ଖାଉଛି। ହେଲେ ବି ସେ ପାପ ଖାଉଛି। କାହିଁକି? ଯେଉଁ ଯେଉଁ ପଦାର୍ଥ ସବୁ ଈଶ୍ୱର ଦେଇଛନ୍ତି, ସବୁ ତାଙ୍କର ହିଁ ପଦାର୍ଥ ଅଟେ। ତାଙ୍କର ବିନା
ତାଙ୍କର ବିନା ତ କିଛିଟା ଆଉ
କିଛି ହେବନି, କିନ୍ତୁ ତାଙ୍କୁ ବିନା ସମର୍ପଣରେ ମଣିଷ ଖାଇଦଉଛି।
କିନ୍ତୁ ଆମେ ସେଇ ଜିନିଷଟା ଆମେ ଚିନ୍ତା କରି ନି ପାରୁ, ସେ ଜିନିଷଟା ମୋର ବୋଲଛୁ ଆମେ।
କହୁଛି ହଁ, ସେଟା ଆମେ ଭାବୁଛୁ।
ସେଟା ଈଶ୍ୱର ଦତ୍ତ ବୋଲି ଆମେ ଚିନ୍ତା କରବାର କଥା। ଯାହା ଦେଇଛନ୍ ପ୍ରଭୁ, ସେଟା ଯଥେଷ୍ଟ ମୋର ପକ୍ଷେ ବୋଲି ଭାବବାର କଥା।
ହଁ, ଆମେ ଭାବୁଛେ ମୋର ଅଟେ ବୋଲିକି ଯୋଉ ଭାବୁଛେ, ଅଭିମାନ ଯୋଉ ହଉଛି, ମୋର ଯୋଉ ଭାବୁଛି ସେଟା ମୋର, ଆମର କେବେ ବି ନୁହେଁ।
ସବୁ ମୋର ବୋଲଛୁ।
ଆମ ମରିଗଲା ପରେ ବି ଆମର ହେଇନି ପାରବା। ମୋର ଯଦି ହୁଅନ୍ତା ହେଲେ ଆମେ ରୋକି ପାରନ୍ତେ, କିନ୍ତୁ ମୁଁ ଆମେ ଯୋଉ କହୁଛେ ଆମେ ରୋକି ନି ପାରବା। କାହିଁକି? ଯୋଉ ରୋଗ ବି ହଉଛେ, ମୋର ପାଖରେ ଯୋଉ ରୋଗ ହଉଛେ, ମୁଇଁ ଯୋଉ ରୋଗୀ ହେଇଯାଉଛେ, ସେ ଶକ୍ତି ବି ଆମେ ରୋକି ନି ପାରବା। ଯଦି ଆମର ପାଖରେ ଯଦି ସେଟା ହୁଅନ୍ତା, ମୁଁ ଏବଂ ମୋର ଭିତରେ ଫରକ ଅଛି। ମୁଁ କୋଉଟା? ଯୋଉ ଆତ୍ମାଟା ହେଉଛି ମୁଁ, ଏବଂ ମୋର କୋଉଟା? ଏ ଶରୀରଟା ହେଉଛି ମୁଁ।
ମୋର।
ତେଣୁକରି ଆମେ କାଣା କହୁଛେ?
ସେ ମୋର ଶରୀର ପରେ ସେ ରହିବନି, ସେ
ତେଣୁକରି ଆମେ ଯୋଉ କହୁଛେ ମୁଁ କହୁଛେ, ମୁଁଟା ରୋଗୀ ନୁହେଁ, ଯୋଉ ଶରୀରଟା ହେଉଛି ରୋଗୀ। ତେଣୁକରି ତାକୁ ଆମେ ଅଟକେଇବା, ଶରୀରକୁ ଆମେ ରୋଗରୁ କେବେ ବି ଆମେ ରକ୍ଷା କରି ନିପାରୁ, ଚାହିଁଲେ ବି ନି କରିପାରୁ। ତେଣୁକରି ସବୁ ଈଶ୍ୱରଙ୍କର ଦାନ ଅଟେ।
ଅଟେ।
ତେଣୁକରି ଆମେ ଭାବୁଛେ
କିନ୍ତୁ ସବୁ ଆମେ ଯେନି ମୋର ମୋର ବୋଲିକିନା ତ ସବୁ ଏଇ ମାୟା ଜଞ୍ଜାଳରେ ଆମେ ଯେନ୍ ବାନ୍ଧି ହେଇଛୁ, ସେଥିର୍ଲାଗି ତ ଆମେ ଆଉ ପ୍ରକୃତ
ଅଭ୍ୟାସ କରବାକେ ପଡ଼ବା। ଯେ ପ୍ରଭୁ, ଇ ଯୋଉ ବୁଦ୍ଧି ଦଉଛ, ଏଇ ବୁଦ୍ଧି
ମତେ କାହିଁକି ଘାଣ୍ଟୁଛ?
ନାଇଁ, ମାତୃ ଗର୍ଭରେ ଯୋଉ ବୁଦ୍ଧି ଦେଲେ, ସେ ବୁଦ୍ଧି ହେଉଛି ପ୍ରଭୁ ତୁମର ଅଟେ, ମୋର ବୁଦ୍ଧି ନୁହେଁ। ଏଇ ଯୋଉ ମନ ବି ଦେଲ ତୁମର ଅଟେ, ଏ ଶରୀର ବି ତୁମର ଅଟେ, ତୁମେ ହିଁ ଦେଇଛ, ମୋର କିଛି ନୁହେଁ। ମୁଁ କେବଳ ଏଇ ଯୋଉ ସାଧନ ଦେଇଛ, ଏ ସାଧନ ଯେମିତି ଜଣେ ବ୍ୟକ୍ତିକୁ ସାଧନ ଦିଆଯାଏ, ଯେମିତିକି ସାଇକେଲଟେ ଦେଇଦେଲେ ସେ ସାଇକେଲ ସାହାଯ୍ୟରେ ସେ ସ୍କୁଲକୁ ଯାଇପାରେ, ସେ ସାଇକେଲକୁ ବ୍ୟବହାର କରିକି ଗୋଟେ ବ୍ୟବସାୟୀ ଆରମ୍ଭ କରେ, ତାର ସାଧନରେ ସେ କିଛି ଆଗକୁ ଯିବାର ଲାଗି ତାକୁ ପ୍ରେରଣା ମିଳେ। ଠିକ୍ ସେ ପ୍ରକାର
ପୁରୁଷ ମାନେ ସେ ଜିନିଷ ଚିହ୍ନି ପାରିଛନ୍ ବୋଲି ତ ତାହେଲେ ଭଗବାନ ସେ ଭକ୍ତଟି ହାର ମାନିଛନ୍।
ହଁ, ତ ଆମକୁ ନିଜକୁ ଜାଣିକି ଆମକୁ ଆଗକେ ଯିବାର ଅଛି। ଏ ମାୟାରୁ ଆମକୁ ଉପରକୁ ଉଠବାର ଅଛି, ତାହେଲେ ଯାଇକି ହେବ।
ସେଇ ମାୟା ବନ୍ଧନକେ ଆମେ ଛିଡ଼େ ପାରିଲେ ତ ଆମେ ସେଠି ପହଞ୍ଚବା ଯେ।
ଆଗ ମାୟାକୁ ଜାଣିଲେ ତ, ମାୟାକୁ ଜାଣିକି ତାପରେ ଆଗକୁ କରବାର ଅଛି।
ଆମେ ଜାଣୁଛେ ଯେ ବିଷଟା ଠିକ୍ ନାହିଁ ବୋଲିକି। ତ ବିଷକୁ ଜାଣି ସାରିଲା ପରେ ଆମେ ବିଷ ପିଇବା କି ବିଷରୁ ଉପରକୁ ଉଠବା? ଆମେ ଜାଣବା, ବିଷ ଜାଣି ସାରିଲା ପରେ ଆମେ ବିଷ ପିଇବା ବନ୍ଦ କରିଦେବା। ତାହେଲେ ଯାଇକି ସିନା ଆଗକୁ ଆମେ ଯିବା ଯେ। ତ ଆମେ ଜାଣୁଛେ ଯେ ଏଇ ଯେଉଁ ତିନୋଟି ମାୟା ଅଛି, ଏଇ ମାୟାରୁ, ତିନୋଟି ମାୟାରୁ ଆମକୁ ଉପରକୁ ଉଠବାର ଅଛି, ଆଗକୁ ବଢ଼ବାର ଅଛି, ସଂସାରକୁ ଜାଣିକି ଆମକୁ ଇଏ ଯିବାର ଅଛି। ତ ଏଠି କାଣା କହୁଛନ୍ତି? ନ ମା ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ। ଯେଉଁ ମୂଢ଼ ଈଶ୍ୱରଙ୍କୁ ଜାଣିନାହିଁ, ତପ କ'ଣ ଜାଣିନି, ଯଜ୍ଞ କ'ଣ ଜାଣିନି ଏବଂ ଯେଉଁ ଅତିଥି ଯଜ୍ଞ କ'ଣ ଜାଣିନି, ଏଇ ଯେଉଁ ଯାହା କହୁଛନ୍ତି ମାନେ ହଁ, ଯେଉଁ ପଞ୍ଚମହାଯଜ୍ଞ ଅଛି, ଈଶ୍ୱରଙ୍କର ପୂଜା କରିବାଟା ହେଉଛି ଆମର ସନ୍ଧ୍ୟୋପାସନା କରିବାର ହେଉ କି ଆମର ଅତିଥି ଯଜ୍ଞ, ବଲି ବୈଶ୍ୟ ଦେବ ଯଜ୍ଞ ଏବଂ ମାତୃଯଜ୍ଞ ବା ପିତୃଯଜ୍ଞ, ଏସବୁ କର୍ତ୍ତବ୍ୟ ସମସ୍ତେ ପାଳନ କରିବାର ଅଛି କହୁଛନ୍ତି। ଏବଂ ଯିଏ ନି କରେ ସେ ହେଲା ମୂଢ଼। ମାୟା ଉପହୃତ ଜ୍ଞାନ ଅସୁରମ ଭାବମାଶ୍ରିତା। ସେ କାହିଁକି କରିପାରେନି ନା, କରି ନ ପାରିବାର କାରଣ ହେଉଛି ମାୟା ଉପହୃତ ଜ୍ଞାନ। ମାୟା ଅଟେ, ଏ ଯେଉଁ ମାୟା ଅଟେ, ଏ ମାୟା ଦ୍ୱାରା ସେ କ'ଣ ହୋଇଯାଏ? ଉପହୃତ ଜ୍ଞାନ, ଜ୍ଞାନକୁ ହରଣ କରିନିଏ ସେ। କେଉଁଟା? ଏ ମାୟା, ତିନିଟି ଯେଉଁ ମାୟା ଅଛି, ଏ ତିନିଟି ମାୟା ଜ୍ଞାନକୁ ହରଣ କରିଦିଏ। ଯେତେବେଳେ ଆପଣ ଜ୍ଞାନକୁ ହରଣ କରିନିଏ, ସେତେବେଳେ ସତ୍ୱଗୁଣ ଲୋପ ପାଇଯାଏ।
ସେ ତ ତାକେ କବଳିତ କରି ସାରିଛି।
କବଳ କରିଦିଏ। ତେଣୁକରି ସେ ଜ୍ଞାନକୁ ଅପହରଣ କରିନିଏ। ଯଦି ମନେକର ସତ୍ୱଗୁଣ ଥାଏ, ଆମେ ଯେତେବେଳେ ଟିଭି ଦେଖୁଛେ, ଅନ୍ୟ କିଛି ହେଲେ ସେ ଜ୍ଞାନକୁ ହରଣ କରିକି ସେ ନେଇଗଲା ଆଗାଡ଼ି। କେତେବେଳେ ରାଜସିକ ଇଏ ଦେଖୁଛେ ତ ତାମସିକ ଆଡ଼କୁ ସିଆଡ଼େ ଗତି କରିଦେଲା। ତ ଏମିତି ସବୁବେଳେ ଶରୀର ଚାଲୁଥାଏ। ତ ସେଇ ଗୁଣକୁ, ମୋ ଶରୀର ଭିତରେ କେଉଁ ଗୁଣ ଏବେ ଅଛି, ମୁଁ ସତ୍ୱଗୁଣରେ ରହିବାର୍ ଲାଗି ସବୁବେଳେ ପ୍ରୟାସ ଆମେ ଯଦି ଜାରି ରଖିବା, ତାହେଲେ ଯାଇକି ସତ୍ୱଗୁଣ ହେବ। ନହେଲେ କ'ଣ ହେବା କହୁଛନ୍ତି? ସେ ଜ୍ଞାନ ଯେତେବେଳେ ଅପହରଣ କରି ନେଉଛି, ସେତେବେଳେ କେଉଁ ଗୁଣ ଆସିଯାଉଛି? ଆସୁରମ ଭାବମାଶ୍ରିତା, ଅସୁର ଗୁଣ ଆସିଯାଉଛି। ଅସୁର ଗୁଣ ମାନେ ତାମସିକ ଗୁଣ ଆସୁଛି।
ଆସୁଛି।
ହଁ, ଭାବମାଶ୍ରିତ, ସେ ଭାବ ଉତ୍ପନ୍ନ ହୋଇଯାଉଛି। ତେଣୁକରି ଏଇ ଯେଉଁ ତିନିଟି ଗୁଣ ଅଛି, ଏଇ ତିନିଟି ଗୁଣରୁ ଉର୍ଦ୍ଧ୍ୱକୁ ଗଲେ ହିଁ ମୋତେ ପାଇବେ, ନହେଲେ ପାଇବେ ନାହିଁ କହୁଛନ୍ତି।
ଆକ୍ଚୁଆଲି ଆମେ କେନ୍ଟା ଗ୍ରହଣୀୟ ଆଉ କେନ୍ଟା ବର୍ଜନୀୟ, ଆମେ ଏଇ କଥାଟା ଚିନ୍ତା କରି ପାରବାର୍ ନାହିଁ।
ହଁ, ଆମର ଯେଉଁ ସଂଯମତା ନାହିଁ।
ମେନ୍ କଥା ସଂଯମତା ନାହିଁ ଆମର।
ତ ସବୁଥିରେ ଆମେ ଆମର ଯେଉଁ ଇଏ ଯେଉଁ ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆମେ କ'ଣ ଦେଖିବା, କ'ଣ ନ ଦେଖିବା, କ'ଣ ଶୁଣିବା, କ'ଣ ଶୁଣିବା, କ'ଣ ଖାଇବା, କ'ଣ ନ ଖାଇବା, କେଉଁଟା ତ୍ୟାଜ୍ୟ ଅଟେ, କେଉଁଟା ଗ୍ରାହ୍ୟ ଅଟେ।
ଚରିତ୍ର ହିଁ ବଳ ଯେନ୍ ଆମେ ପଢ଼ିଥିଲୁ, ସେଠି ଯେନ୍ ଦେଇଥିଲା ସୁସଂଯତ ଇଚ୍ଛା ଶକ୍ତି ହିଁ ସଂଯତ ଯେନ୍ ବୋଲିଥିଲା।
କେଉଁ ଜିନିଷଟା କରିବାର ଅଛି।
ଆମେ ଯେନ୍ ଇଚ୍ଛା ହଁ, ସଂଯମିତ କିନା କର୍ମା, ତାହେଲେ ଯାଇ ପହଞ୍ଚି ପାର୍ମା।
କେଉଁଟା ଠିକ୍ ଯେ ସେଟା ଗ୍ରହଣ କରବାର ଅଛି, ଆଉ ଅସତ୍ୟକୁ ଆମେ ତ୍ୟାଗ କରବାର ଅଛି, ତାହେଲେ ଯାଇକି ହେବ। ଆମେ ଅସତ୍ୟ କି ଆମେ ଗ୍ରହଣ କରୁଛେ ନା।
ଜିନ୍ଦା କବୀର ଦାସ ଜିନ୍ଦା କହିଥିଲେ, ଗହି ଗହିକୁ ବାଛ ବାଛ କର ଥୁନ୍ତା ଦୋ ଉଡ଼ାଏ ଜିନ୍ଦା ବୋଲିଥିଲେ।
ତ ଆମେ ସେଇଟା କରୁଛେ, ଯେଉଁଟା କେଉଁଟା କର୍ତ୍ତବ୍ୟ ଆଉ କେଉଁଟା ଅକର୍ତ୍ତବ୍ୟ ଆମେ ନି ଜାଣିପାରବା। ହେଲା କି? ଆଜିକାଲି ବାପା ମାନଙ୍କୁ ବେଶୀ ଶୋଷଣ କରୁଛନ୍, ପୁଅ ଝିଅମାନେ ଶୋଷଣ କରୁଛନ୍।
ସେଇ କଥା ଉପରେ ଚିନ୍ତା
କର୍ତ୍ତବ୍ୟ ଅକର୍ତ୍ତବ୍ୟଟା ଜାଣି ନି ପାରବାର ସେମାନେ ଏକା। ବାପାର ଯୋଉ ବାପାର ଭୂମିକା ସେ ବାପା ନିଭେଇଛନ୍, ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ଦାୟିତ୍ୱ ସମ୍ପାଦନ କଲେ, ଆମକୁ କ'ଣ କରବାର ଅଛି? ପୁଅ ହିସାବରେ, ଝିଅ ହିସାବରେ ଆମର କ'ଣ କର୍ତ୍ତବ୍ୟ ଅଛି, ଆମେ କ'ଣ ଦାୟିତ୍ୱ ତାଙ୍କର ନିଭେଇବା?
ଆମେ ପ୍ରାର୍ଥନା କରୁଛୁଁ, ଆମକେ ଯାହା ଦେଇଛନ୍ ବି ଯଥେଷ୍ଟ ଦେଇଛନ୍। ଯେନ୍ତା କହୁଛନ୍, ମୋର ଚରଣରେ ମୋର ଗୋଡ଼ ହାତ ମଧ୍ୟ ଦେଇଛ, କାମ କରିବା ପାଇଁ ଶିଖାଇଛ, ବୁଦ୍ଧି ବିବେକ ଦେଇଛ ମୁଣ୍ଡରେ, ସତ କଥା କହିବାକୁ ତୁଣ୍ଡରେ କହୁଛୁ ତୁଣ୍ଡରେ, କିନ୍ତୁ ତାକେ ଆଉ ମୁଟେ କରବାର୍ ନି।
କାର୍ଯ୍ୟକାରୀ ନି କରବା। ଖାଲି କହିଲେ ହେବନି। ତାକୁ ଶରୀର, ଆମର ଶରୀରରେ ଆମର ମାଧ୍ୟମରେ ତାକୁ ପ୍ରତିଫଳିତ କରବାର ଅଛି, ତାକୁ କାର୍ଯ୍ୟକାରୀ କରବାର ଅଛି, ହେଲେ ଯାଇକି ହେବ।
ତାକୁ କାର୍ଯ୍ୟ ଲଗାଇବା।
ଆମେ କହିଲେ ନି ଏ ବର୍ଷ ମୁଇଁ ଧାନ ବୁନିଦେବି, ଧାନ ବୁନିଦେବି, ଖାଲି ଧାନ ବୁନିଦେବି କହିଲେ ନି ହୁଏ। ଧାନ ବୁନିକି ତାକୁ ଭଲ ଭାବରେ ଯତ୍ନ କରିକି ତାକୁ ସମ୍ପାଦନ କଲେ ଯାଇକି ତାହେଲେ ଯାଇକି ଧାନଟା ଫଲବା ନା।
ଏଥିଲାଗି ତାର ପ୍ରପର ୟୁଟିଲାଇଜ
ଆଉ ଖାଲି ବୁଣିଦେବି ଖାଲି କହିଲେ ଆଉ ଧାନଟା ହେବା କି ଆଉ ନି। ତ ହେନ୍ତା ତ ଜୀବନରେ ଆମେ ଯାହା କହୁଛି, ଏଇଟା କରବାର ଅଛି, ଜୀବନରେ କରବାର ଅଛି, ତ ପାଳନ କରବାର ଅଛି, ଯେନ ତେନ ପ୍ରକାରଣ ତାକୁ ପାଳନ ହିଁ କରବାର ଅଛି, ହାଲେ ଯାଇକି ହେଇପାରିବ, ନହେଲେ ହେବନି। ତାପରେ ଆଉ ଗୋଟେ ଶ୍ଲୋକ ଦେଖିଦେବା। କହିଲେ, ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚତୁର୍ବିଧା ଭଜନ୍ତେ ମାಂ ଜନ, ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାಂ, ଚାରୋଟି ପ୍ରକାର ଭକ୍ତ ଅଛନ୍ତି। ଭଗବାନ କହୁଛନ୍ତି ଚତୁର୍ବିଧା ଭଜନ୍ତି ମା, ଚାରି ପ୍ରକାର ମୋତେ ଭଜନ କରନ୍ତି, ଚାରି ପ୍ରକାର ମୋତେ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ଜନାହା ସୁକୃତି, ଏଠି କାଣା ଦୁଷ୍କୃତ ଶବ୍ଦ ଥିଲା, ଏଠି ଦୁଷ୍କୃତି 15 ନମ୍ବର ଶ୍ଲୋକରେ ଅଛି। ଦୁଷ୍କୃତି ନୁ, ଦୁଷ୍କୃତି ନ କଲେ କଷ୍ଟକର, ଦୁଷ୍କର ଅଟେ, ବହୁତ କଷ୍ଟ ସେ ଶବ୍ଦ। ଏଠି ଦୁଷ୍କୃତ ଶବ୍ଦ କଲେ, ଏଇଠି କଲେ ସୁକୃତି। କୃତି କହିଲେ ଭଲଟା କହେସନ୍ ମୋର କୃତି ଅଟେ, ମାନେ ମୋର ତିଆରି ଅଟେ କୃତି, ମୁଇଁ ଏଇଟା ସବୁ କରିଛି, ଏଇଟା ମୋର କୃତି ଅଟେ, ମୋର ଅବଦାନ ଅଟେ, ମୋର ଅବଦାନ ସେ ହେଲା କୃତି।
ମୋର ଅବଦାନ,
ତ ମୋର ଅବଦାନ ସୁକୃତି, ଭଲ କୃତି ଅଟେ, ମାନେ ଭଲ ଜିନିଷଟା। ରାସ୍ତାଟା ମୋର ଅଟେ, ଆମେ କହିଲେ ରାସ୍ତା ମୁଁ ନିର୍ମାଣ କରିଛି, କିନ୍ତୁ ମୋର କୃତି, କିନ୍ତୁ ସୁକୃତି, ମୁଁ ଭଲ କରି ବନେଇଛି, ତାର ମାନେ ସେଇଟା କହୁଛନ୍ତି ସୁକୃତି। କେମିତି ସୁକୃତି? ଚାରୋଟି ମୋର ଚାରୋଟି ମୋତେ ଭଜନ କରନ୍ତି, ସୁକୃତି ଅଟନ୍ତି। ଚାରି ଜଣ ଭକ୍ତ ମୋତେ ଉପାସନା କରନ୍ତି, ଭଜନ କୀର୍ତ୍ତନ କରନ୍ତି, କିନ୍ତୁ ସେ ଚାରି ଜଣଙ୍କର ଭିତରୁ ଜଣେ ହିଁ ଶ୍ରେଷ୍ଠ। ଚାରି ଜଣ ଅଛନ୍ତି କହୁଛନ୍ତି, ଚତୁର୍ବିଧା ଭଜନ୍ତି ମାಂ, ଚାରୋଟି ମୋତେ ଭଜନ କରନ୍ତି, ଚାରି ଜଣ ଭକ୍ତ ମୋତେ ଭଜନ କରନ୍ତି, ଚାରି ପ୍ରକାର ଭକ୍ତ ଅଛନ୍ତି। ଏବଂ ସେ ଭିତରୁ କିଏ କିଏ କହୁଛନ୍ତି? ଆର୍ତି ଜିଜ୍ଞାସୁ ରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତର୍ଷଭ, ହେ ଅର୍ଜୁନ, କିଏ କିଏ ସେମାନେ? ଆର୍ତ ଜିଜ୍ଞାସୁ, ହଁ ଅର୍ଜୁନ, ହଁ, ହେ ଭରତ ଶ୍ରେଷ୍ଠ, ହେ ଭରତ ଶ୍ରେଷ୍ଠ, ହେ ଅର୍ଜୁନ, ମୋତେ ଚାରୋଟି ପ୍ରକାର ମୋତେ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଈଶ୍ୱରଙ୍କୁ ଚାରି ଜଣ ଭକ୍ତ ଇଏ କରନ୍ତି।
ଅର୍ଜୁନ,
କେମିତି? କିଏ କିଏ? ଆର୍ତେ ଜିଜ୍ଞାସୁ ରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କହୁଛନ୍ତି କ'ଣ? ଅର୍ଥାର୍ଥୀ, ଅର୍ଥାର୍ଥୀ, ଅର୍ଥ, ଅର୍ଥ ହେଉଛି କି ଟଙ୍କା ପଇସା ନାଇଁ କି? ଏଇ ଯୋଉ ଯେତେ ସବୁ ଦୋକାନ ବ୍ୟବସାୟୀ ଇଏ ମାନେ କ'ଣ ପାଇଁ ଅଛନ୍ତି ସେଇଠି? ପ୍ରଭୁ ମୋତେ ପଇସା ଦିଅ, ପ୍ରଭୁ ମୋତେ ପଇସା ଦିଅ, ମୋତେ ପଇସା ଦିଅ, ଆଉ କିଛି ଦରକାର ନାହିଁ, ମୋତେ ମୋର ଦୋକାନଟା ଭଲ କରି ଚଲେଇ ଦିଅ, ମୋର ବିକ୍ରି ଭଲ କରି ହେଉ। ଏଇ ଯେଉଁ ଭକ୍ତମାନେ ଅଛନ୍ତି, ପଇସା ତ ମାଗୁଛନ୍ତି, ସେମାନେ ଜାଣୁଛନ୍ତି ପଇସା କେଉଁଠି ଅଛି ନା ଈଶ୍ୱରଙ୍କ ପାଖରେ ପଇସା ଅଛି। ସେ ଏଇ ଯେଉଁ ଅଭାବରେ ନାହାନ୍ତି, ଈଶ୍ୱର ସବୁଠୁ ଦାନୀ ଅଟନ୍ତି। ଈଶ୍ୱର ପାଖରେ ଆନନ୍ଦ ହିଁ ଆନନ୍ଦ, ପଇସା ହିଁ ପଇସା ତା ପାଖରେ ଅଛନ୍ତି। କିନ୍ତୁ ଈଶ୍ୱରଙ୍କର ଠାରୁ ଚାହୁଁଛନ୍ତି, ଈଶ୍ୱରଙ୍କର ଠାରୁ ଚାହୁଁଛନ୍ତି, ଈଶ୍ୱରଙ୍କୁ ଚାହୁଁନାହାନ୍ତି। ପୁଅ ବାପା ଠାରୁ ଚାହୁଁଛି, କିନ୍ତୁ ବାପାକୁ ଚାହୁଁନି। ସେ ବାପାକୁ ଭକ୍ତି କରିବା ପାଇଁ ଚାହୁଁନି, ସେ ବାପା ଠାରୁ ଚାହୁଁଛି। ବାପା କ'ଣ ଦେବ ମୋତେ, ପଇସାଟା ନେଇକି ଯିବି, ଜମିଟା ନେଇକି ଯିବି, ଆଉ ମୁଁ ପଚାରିବି ନାହିଁ ତାକୁ। ଏଇଟା ସେ ଚାହୁଁଛି ପୁଅ। ଭକ୍ତ କ'ଣ ଚାହୁଁଛି? ଭଗବାନ ମୋତେ ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ। ସେ ଯେଉଁ ଦୋକାନକୁ ଆସିବେ, ଯେଉଁ ଲୋକମାନେ ଗ୍ରାହକମାନେ ଆସିବେ, ସେ ଗ୍ରାହକ ବି ତ ଈଶ୍ୱରଙ୍କର ଅଟନ୍ତି। ହେଲା କି? ସେ ଗ୍ରାହକ ବି କାହାର ସମ୍ପତ୍ତି? ଈଶ୍ୱରଙ୍କର ଅଟନ୍ତି। ତ ସେଇଠି କହିଥିଲି ଆଗରୁ ଆମକୁ, ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିତ୍ ଧନମ୍। ଏ ଯେଉଁ କସ୍ୟଚିତ୍ ଧନମ୍ କାହାର ସମ୍ପତ୍ତି ଅଟେ? ସେମାନେ ଗ୍ରାହକମାନେ ବି ଯେଉଁ ଆସୁଛନ୍ତି, ସେ ସମ୍ପତ୍ତି କାହାର? ମୋର ଅଟନ୍ତି, ମୋର ସମ୍ପତ୍ତି। ସେମାନେ ମୋର ଦ୍ୱାରା ମୁଁ ତାଙ୍କୁ ସୃଷ୍ଟି କରିଛି, ମୁଁ ସୃଷ୍ଟି କରିଛି ବୋଲି ତୁମର ଦୋକାନକୁ ଗଲି, ତୁମର ଦୋକାନ ବି ସେଟା ମୋର ଅଟେ, ସମ୍ପୂର୍ଣ୍ଣ ମୋର ହିଁ ଅଟେ, କାହାରି ନୁହେଁ। ତ ତୁମେ ଯେଉଁ ମାଗୁଛ, କେବଳ କ'ଣ ମାଗୁଛ? ପ୍ରଭୁ, ମୋତେ ଧନ ଦେଇଦିଅ, ମୋତେ ଧନ ଦେଇଦିଅ, ମୋତେ ଧନ ଦେଇଦିଅ, ଆଉ କିଛି ଦରକାର ନାହିଁ। ସେ ଯେଉଁ ଧନ ଯେଉଁମାନେ ମାଗୁଛନ୍ତି, ଏମାନେ ହେଉଛନ୍ତି 4 ନମ୍ବର କ୍ୟାଟେଗୋରୀର ଭକ୍ତ। ମାଗୁଛନ୍ତି ତ ମନେ କରୁଛନ୍ତି ଭଗବାନ, ହେ ଭଗବାନ, ମୋତେ ପଇସା ଦିଅ ବୋଲିକି। କିନ୍ତୁ ଇଏ ଆଉ ଅଧା ଲୋକମାନେ ଅଛନ୍ତି, ଭଗବାନଙ୍କୁ ହିଁ ମାନୁନାହାନ୍ତି। ଆଉ ବ୍ୟକ୍ତି ଅଛନ୍ତି, ଭଗବାନଙ୍କୁ, ଭଗବାନ ନାହାନ୍ତି, କିଛି ନାହିଁ, ଆମେ ଖାଲି ଖାଲି ଇଏ କଲେ ଆଉ ଖାଇଲେ, ସେମାନେ କିଛି ଜାଣବାନି। କିଛି ଯେଉଁ ଭକ୍ତ ଅଛନ୍ତି, ସେମାନେ ଭଗବାନ ବୋଲିକି ତ ମାନୁଛନ୍।
ଆମେ ପ୍ରକୃତି ଏଟା ତ ଜାଣିନିବେ, ଯେନ୍ତା କହିଛେ, ସରଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ, ଏଇ ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନିଜ ମନ। ଆମେ ଖାଲି ସୁଖ ସୁଖ, ସୁଖଟା କେନ୍ ସେ ଆମେ ତ ଅସଲ ସେ ଭଗବାନକେ ଚିହ୍ନିନି।
ତାଙ୍କର ପାଖରେ ହିଁ ସୁଖ ଭରପୁର ହେଇକି ଅଛି, ସେଟା ଜାଣବାନି, କିନ୍ତୁ ତାଙ୍କ ଠାରୁ ଚାହୁଁଛି ଆମେ। ତ କହୁଛନ୍ତି ଅର୍ଥାର୍ଥୀ। ଅର୍ଥାର୍ଥୀ କିଏ ନା ଯିଏ କେବଳ ଅର୍ଥ ଆଶା କରୁଛି, ସେ 4 ନମ୍ବର ଭକ୍ତ ଅଟେ। ସେ ବି ଭକ୍ତ ଅଟେ, କିନ୍ତୁ 4 ନମ୍ବର। ତାପରେ କ'ଣ କହୁଛନ୍ତି? ଆର୍ତେ ଜିଜ୍ଞାସୁ ରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତାପରେ 2 ନମ୍ବରରେ ଆସିଲା ଆର୍ତେ। କେତେବେଳେ ବିପଦ ଆସିଲେ, ହେ ପ୍ରଭୁ, ମୋତେ ରକ୍ଷା କରିଦିଅ, ମୋତେ ରକ୍ଷା କରିଦିଅ। ଆର୍ତେ କହିଲେ ଆର୍ତ, କଷ୍ଟ। ଯେତେବେଳେ କଷ୍ଟ ଆସିଯାଉଛି, ଦୁଇ ପ୍ରକାର ଦୁଃଖ ଆସୁଛି। ଗୋଟେ ହେଉଛି କ'ଣ ନା ଆମର ଯେଉଁଟା ଦୁଇଟା ଅବସ୍ଥା ଆସୁଛି, ଗୋଟେ ଅନୁକୂଳ ଅବସ୍ଥା, ଆଉ ଗୋଟେ ହେଉଛି ପ୍ରତିକୂଳ ଅବସ୍ଥା। ଅନୁକୂଳ ଅବସ୍ଥାଟା ହେଉଛି ସବୁବେଳେ ଠିକ୍ ସୁଖରେ ରହୁଥିବା, ସେତେବେଳେ ଭଗବାନଙ୍କୁ ଆଉ ମନେ ଭୁଲି ସେତେବେଳେ।
ମନେ କରୁନି।
କାହିଁକି କହିଲେ ପଇସା ହିଁ ପଇସା, ଆନନ୍ଦ ହିଁ ଆନନ୍ଦ। ସେତେବେଳେ ଆମେ ଈଶ୍ୱରଙ୍କୁ ମନେ ନି କରୁ। ସେତେବେଳେ କାଣା, ହେ ପଇସା ତ ମିଲୁଛେ, କାହିଁ ଭକ୍ତି କର୍ମା, ଭକ୍ତି କରବାର କାଣା ଦରକାର ଅଛି? ତ ଯେତେବେଳେ ଦୁଃଖ ଆସିଯାଉଛି, ସେତେ ହେ ପ୍ରଭୁ, ମୋତେ ରକ୍ଷା କର, ମୋର ପରିବାରକେ ରକ୍ଷା କର, ଇଏ କର, ମୋର ପରିବାର ଭାସିଗଲା, ବୁଡ଼ିଗଲା, ସେତେବେଳେ ଆର୍ତ। ଯେତେବେଳେ ଦୁଃଖ ଆସିଯାଉଛି, ପ୍ରତିକୂଳ ଅବସ୍ଥା ଆସିଯାଉଛି, ଆମେ ଭଗବାନଙ୍କୁ ଡାକୁଛେ। ସେ ଭକ୍ତ ହେଉଛି କେତେ ନମ୍ବର ନା 3 ନମ୍ବର।
ପ୍ରକୃତ ଇଏ ଆମ କବିମାନେ ଯେନ୍ ବର୍ଣ୍ଣନା କରୁଛନ୍, ପ୍ରକୃତ ସେ କଥାଟାକେ ଚିନ୍ତା କର୍ମା ବୋଲେ ସେମାନେ ପ୍ରକୃତ ତାକେ ମୂଲ୍ୟବୋଧ ଦେଇକିନା ଇଏ କରୁଛନ୍। ଯେନ୍ତା କହିଛନ୍, ସୁବର୍ଣ୍ଣ ମିଶ୍ରିତ ସୁବର୍ଣ୍ଣ ଦୂଷିତ ବା ଅଟେ ତା ସୁବର୍ଣ୍ଣ ଶୁଦ୍ଧ ବା ମିଶ୍ରିତ ଜଣାପଡ଼େ ଅନଳରେ ହେଲେ ପରୀକ୍ଷିତ, ଯେନ୍ତା ବୋଲଛି।
ଅନଳରେ ହୁଏ ପରୀକ୍ଷିତ ମାନେ ସୁନାକେ ପ୍ରସ୍ତୁତ କରବାର୍ ଲାଗି, ବାହାର କରବାର୍ ଲାଗି ହେଲେ ତାକେ ସେ ମାନେ ନିଆଁରେ ତାକେ ପୋଡ଼ାଯାଏ।
ପୋଡ଼ାଯାଏ।
ହଁ, ସେ ଯେତେ ପୋଡ଼ବା ହେଲେ ଯାଇକି ସେ ମଜବୁତ ସୁନାଟା ବାହାରବା।
ବାହାରବା।
ତାପରେ ତାକେ ପିଟା ଯିବା, ତାପରେ ମଜବୁତ।
ଆଉ ଯେନ୍ ଆମର ଏ ଗ୍ରାହକ ମାନକେ ବି ଯେନ୍ତା ଭଣଉଛନ୍ ଦେଖୁଛନ୍ତି, ଆଜିକାଲି ସୁନା ଟିକେ ବି ଯେନ୍ତା ନକଲି କରିକି, ଯେନ୍ତା ମିଶ୍ରିତ କରି, ଏଟା ଏକ ନମ୍ବର ଏତ୍କି କ୍ୟାରେଟର ସୁନା, କାଇଁ କାଣା ବୋଲି କହୁଛନ୍। ହେଲେ ତୋର ସୁନାଟା ମିଶ୍ରିତ କିମ୍ବା ଶୁଦ୍ଧ କିମ୍ବା ମିଶ୍ରିତ, ତାକେ ଅନଳରେ ପରୀକ୍ଷା ହେଲେ
ପରୀକ୍ଷା କଲେ ଯାଇକି ଜଣା ପଡ଼ବା।
ସେଟା କହିଛି।
ବିନା ପରୀକ୍ଷାରେ ନି ହେଇପାରେ।
ହଇ।
ତ ଏଠି କହିଲେ ଆର୍ତେ, ଯେ ଦୁଃଖ ସମୟ ଆସିଯାଏ, ଯେତେବେଳେ ପ୍ରତିକୂଳ ଅବସ୍ଥା ଆସିଯାଏ, ବିଭିନ୍ନ ପ୍ରକାର ପ୍ରତିକୂଳ ଅବସ୍ଥା, ହଁ, ଲୋକ ଆମର କିଏ କିଏ ମୃତାହତ ହେଇଗଲେ ଆମର ଦୁଃଖ ସମୟ ଆସିଯାଉଛି, ଧନ ସମ୍ପତ୍ତି ଲୁଟପାଟ ହେଇଗଲେ ଦୁଃଖ ସମୟ ଆସିଯାଉଛି, ଗାଈ ଗୋରୁ କିଏ ଆମର ଯଦି ମୃତାହତ ହେଇଗଲେ ଆମର ଦୁଃଖ ସମୟ ଆସିଯାଉଛି, କିଏ ଧନ ସମ୍ପତ୍ତି ଲୁଟପାଟ କରିକି ନେଇଗଲେ, ଚୋରି କରିଦେଲେ ଆମର ଦୁଃଖ ସମୟ ଆସିଯାଉଛି, ଆକ୍ସିଡେଣ୍ଟ ହେଇଗଲେ ଦୁଃଖ ସମୟ ଆସୁଛି। ସେଇ ସମୟରେ ତ ଆମର ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ମନେ ପଡ଼ୁଛି, ଅଲଗା ସମୟରେ ନାହିଁ।
ଏଇ କଥାଟା ଫେର ନେଇ କହିଲା, ସାଧୁତା ବା ଅସାଧୁତା ମନୁଷ୍ୟର ତଥା ଜଣାପଡ଼େ ବିପଦ କାଳରେ ବୋଲି ଏଇଟା ଗୋଟେ ଭଲ ଗୀତା।
ହଁ, ବିପଦ ସମୟରେ ସେ ଜାଣିପାରିବ। ଏଇଟା ନେକ୍ସଟରେ କହିବେ ତାପରେ। ହେଲା କି? ତ କହୁଛନ୍ତି ଆର୍ତେ, ଯିଏ ଆର୍ତ ସମୟରେ କେବଳ ଭକ୍ତି କରେ, ଅନ୍ୟ ସମୟରେ ନୁହେଁ, ସେ ହେଉଛି 3 ନମ୍ବର ଭକ୍ତ। ତାପରେ 2 ନମ୍ବର ଭକ୍ତ କ'ଣ କହୁଛନ୍ତି? ଜିଜ୍ଞାସୁ ରଥାର୍ଥୀ। ଜିଜ୍ଞାସୁ ଜାଣିବା ପାଇଁ ଇଚ୍ଛା ଯାହାର, ଜିଜ୍ଞାସୁ କହିଲେ ଇଚ୍ଛା ଯାହାର।
ଇଚ୍ଛା ଯାହା।
ଇଚ୍ଛା ଯାହାର ଯେ ଇ ଶରୀରଟା କେମିତି ଗଠନ ହେଲା, ମୁଁ କିଏ ଅଟେ, ମୋର କର୍ତ୍ତବ୍ୟ କ'ଣ ଅଟେ, ମୋର ଦାୟିତ୍ୱ କ'ଣ ଅଟେ, ସେ ଜାଣିବା ପାଇଁ ଚାହୁଁଛି।
ନିଜକୁ ଚିହ୍ନିଲେ ମୁଇଁ କେନ୍ଠୁ ଆସିଲି, କାହିଁ କାଣା
ସେ ଜାଣିବା ପାଇଁ ଚାହୁଁଛି, କିନ୍ତୁ କ'ଣ ହେଉଛି, ଜାଣିବା ପାଇଁ ଚାହୁଁଛି, ସେ ଗୁରୁ ସମସ୍ତଙ୍କର ସାନ୍ନିଧ୍ୟରେ ପ୍ରାପ୍ତ ହେଉଛି, କିନ୍ତୁ କ'ଣ ହେଉଛି, ମାନେ ଅନ୍ୟମାନଙ୍କର ବିନା ଇଏରେ ମୁଁ କିଛି ସାଙ୍ଗେ ସାଙ୍ଗେ ପାଇଯିବି ଭାବୁଛି, ସେ ପ୍ରକାର ଜିଜ୍ଞାସୁ।
ସେ କହୁଛେ, କିନ୍ତୁ ଇଆଡ଼େ ଫେର୍ ଶାସ୍ତ୍ରରେ କହୁଛେ, ଗୁରୁ ନ ଧରିଲେ ଅର୍ଜୁନ କାହୁଁ ପାଇବୁ ସତଜ୍ଞାନ।
ସତଜ୍ଞାନ, ହଁ, ଜିଜ୍ଞାସୁ ଅଟେ, ଜାଣିବା ପାଇଁ ଚାହୁଁଛି। ତ ସେ ଯୋଉ ଜାଣିବା ପାଇଁ ଚାହୁଁଛି, ସେ ବିନା ଶାସ୍ତ୍ରରେ, ବିନା ଗୁରୁରେ, ବିନା ଶାସ୍ତ୍ରରେ ସେ ତ ସମ୍ଭବ ନୁହେଁ। ବିନା ତପସ୍ୟା ସାଧନରେ ତ ଇଏ ନୁହେଁ, ଜିଜ୍ଞାସୁ ଅଟେ, କିନ୍ତୁ ସେ ଆଗକୁ ଯାଉନି।
ସମ୍ଭବ ନୁହେଁ।
ତ ସେ 3 ନମ୍ବର ଜିଜ୍ଞାସୁ ଅଟେ। ସେ କେତେ ନମ୍ବର ନା ନାଇଁ, 4 ନମ୍ବର, 2 ନମ୍ବର ଇଏ ଭକ୍ତ ଅଟେ। ଜିଜ୍ଞାସୁ ଜାଣିବା ପାଇଁ ଚାହୁଁଛି, କିନ୍ତୁ ଫୁଲ୍ଲି ଯଦି ସେ ପ୍ରିପାରେସନ୍ କରିଦେବ, ତାହେଲେ ସେ ଜିଜ୍ଞାସୁ ବି ଜ୍ଞାନୀରେ ପରିଣତ ହେଇଯିବ। ଏବଂ 1 ନମ୍ବର ଭକ୍ତ କିଏ ନା ଜ୍ଞାନୀ, ଯେ ଜ୍ଞାନକୁ ଜାଣିଛି। ଯେ ଜ୍ଞାନକୁ ଜାଣିଛି ମାନେ କ'ଣ ହେଉଛି, ସେ ଧନ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁନି, କି ଯେତେବେଳେ ଦୁଃଖ ସମୟ ଆସୁଛି ସେତେବେଳେ ପ୍ରାର୍ଥନା କରୁନି, କି କିଛି ଜାଣିବା ପାଇଁ ସେ ପ୍ରାର୍ଥନା କରୁନି। ସେ ଜାଣିକି ଗୁରୁଙ୍କର ସାନ୍ନିଧ୍ୟରେ ଉପସ୍ଥିତ ହେଇକି ଜ୍ଞାନ ସଂଗ୍ରହ କରିକି ଈଶ୍ୱରଙ୍କୁ ଭକ୍ତି କରୁଛି। ସେ ଜାଣୁଛି ଯେ ଏ ଶରୀର ମୋର ନୁହେଁ। ଲାଇନ୍ ଆସିଲା ମାନେ
ହେଇଛି ନା, ଏତେ କଣ ହେଇଛି?
ହେନ୍ତା ଦେଇଦିଅ।
ସରେ ଆନନ୍ଦ କାଣା?
ହଁ, ଦେଇଦିଅ, କିଛି ନାହିଁ, 2 ମିନିଟ୍ ତ ଜଲୁ। ତ କ'ଣ କହୁଛନ୍ତି ସେ ନା, ଯେତେବେଳେ ସେ 1 ନମ୍ବର ଯେତେବେଳେ ଜ୍ଞାନୀ ହେଇଯିବ, ସେତେବେଳେ କ'ଣ ଭାବ କି ଆମେ ଯେଉଁ ମୋର ଯେଉଁ ଭାବୁଛେ, ଆମେ ମୋର ଯେଉଁ ଭାବୁଛେ, ସେ ମୋର ଭାବଟା ବୁଡ଼ିଯିବ। କେମିତି ବୁଡ଼ିଯିବା? ସେତେବେଳେ ସେ ଈଶ୍ୱରଙ୍କର ସାନ୍ନିଧ୍ୟରେ ପ୍ରାପ୍ତ ହେବା, ସବୁବେଳେ 24 ଘଣ୍ଟା ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବା। ଆମେ ଯେଉଁ ଭାବୁଛେ, ଆମେ ମୋର ଯେତେବେଳେ ଭାବୁଛେ, କାଣା ହେଉଛି, ସ୍ୱାର୍ଥ ରହୁଛେ। ଏବଂ ଯେତେବେଳେ ଆମେ ମୋର ନି ଭାବବା, ସେତେବେଳେ ସ୍ୱାର୍ଥଟା ଲୋପ ହେଇଯିବା। ଆଉ ଯେତେବେଳେ ସ୍ୱାର୍ଥଟା ଲୋପ ହେଇଯିବା, ସେତେବେଳେ ପ୍ରକୃତରେ ଈଶ୍ୱରଙ୍କର ଭକ୍ତି ସେତେବେଳେ ଦୃଢ଼ ହେବା, ସେତେବେଳେ ଠିକ୍ରେ ହେବା। ଯେମିତିକି ଆମେ ସକାମ ଭାବ ଦେଖିଥିଲେ, ନିଷ୍କାମ ଭାବ ଦେଖିଥିଲେ। ସକାମ ଭାବଟା କାଣା? ନିଜର ପାଇବାର ଲାଗି, ନିଜର ପାଇବାର ଲାଗି ଯେଉଁଟା ସ୍ୱାର୍ଥ ଚିନ୍ତା ରହୁଛି, ସେ ହେଲା ସକାମ ଅଟେ। ସକାମ ଅଟେ, ସେ ତାର ମାଧ୍ୟମରେ ସେ କରବା, କିଛି ସ୍ୱାର୍ଥ ରହୁଛି। କିନ୍ତୁ ନିଷ୍କାମରେ କାଣା ରହୁଛି? କିଛି ନି ରହିବା। କାହିଁକି କହିଲେ ସେଠି ନି ମିଲେ ତାକୁ କିଛି, ସେଠି କିଛି ନି ମିଲେ। ନିଷ୍କାମ ଭକ୍ତିରେ କାଣା ମିଲବା ତାକେ?
କିଛି ନାହିଁ।
ଜଣଙ୍କର ମନେକର ସେବା କଲା, କାଣା ମିଲବା ସେଠି? କିଛି ମିଲବାର ହିଁ ନିନ। ଜଣଙ୍କର ସାହାଯ୍ୟ କଲା, କାଣା ମିଲବା? କିଛି ନି ମିଲେ। କିନ୍ତୁ ସେ ଜାଣିଛି ମହତ୍ଵ ଅଛି, ସେଠି ବି ମିଲବା।
କିନ୍ତୁ ମହତ୍ଵ ଜିନିଷଟା
କ'ଣ ମିଲବା? ଈଶ୍ୱରଙ୍କର ଯୋଉ ଭକ୍ତି ଅଛି ମିଲବା, ଈଶ୍ୱରଙ୍କର ସାନ୍ନିଧ୍ୟ ମିଲବା, ଈଶ୍ୱରଙ୍କ ଆଡ଼କୁ ସେ ଈଶ୍ୱର ନେଇଯିବେ, ସେଇ ଜିନିଷଟା ମିଲବା।
ତାଙ୍କ ସାନ୍ନିଧ୍ୟ। ନେଇଯିବେ।
କିନ୍ତୁ ସେ ଜାଣିଛି ସେଇ ଜିନିଷଟା।
ସେ କଥାଟାକେ ଚିନ୍ତା କଲା ବେଳେ ଆପେ ଆପେ ତାମାନେ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ କଥା ମନେ ପଡ଼ିଯିବା।
ହଁ, ସେ ପ୍ରକାର ସେ ସାନ୍ନିଧ୍ୟ ହେବା।
ସେଇ କୁମାର ଭଗବାନ ଯେନ୍ତା ବୋଲଛେ।
ହଁ, ତ ଯୋଉଟା ନିଷ୍କାମ ଏବଂ ସକାମ ଭିତରେ ସେ ପ୍ରକାର ଫରକ ଆସିଯିବା। ଆଉ ଈଶ୍ୱରଙ୍କୁ ସେ କ'ଣ ଭାବବା? ପ୍ରଭୁ, ଏ ଯୋଉ ଚକ୍ଷୁ ଦେଉଛ, ଏଇଟା ତୁମର ଅଟେ, ମୋର ନୁହେଁ। ମୋର ଭଳିଆ ସେ ବ୍ୟବହାର ନି କରେ, ଈଶ୍ୱରଙ୍କର ଅଟେ ସେଇ ଭାବରେ ବ୍ୟବହାର କରବା। ଆମେ କାଣା ଭାବୁଛେ? ମୋର ଅଟେ ଭାବିକି ଆମେ ବ୍ୟବହାର କରୁଛେ ନା, ମୋର ଅଟେ ବୋଲିକି ବ୍ୟବହାର କରୁଛେ। ଯେତେବେଳେ ଆମେ ଜାଣିଯିବା ଯେ ଏ କର୍ଣ୍ଣ ଈଶ୍ୱର ଦେଇଛନ୍ତି, ଏ ନାସିକା ଈଶ୍ୱର ଦେଇଛନ୍ତି, ମୁଖ ବି ଈଶ୍ୱର ଦେଇଛନ୍ତି, ଏବଂ ଏ ଯେଉଁ ଶରୀରର ସବୁ କିଛି ଈଶ୍ୱର ଦେଇଛନ୍ତି, କର୍ଣ୍ଣରୁ ନେଇକି ଯେଉଁ କାନ, ହାତ, ଗୋଡ଼ ସବୁ କିଛି ଈଶ୍ୱର ଦେଇଛନ୍ତି, ବୁଦ୍ଧି ବି ଈଶ୍ୱର ଦେଇଛନ୍ତି, ମନ ବି ଈଶ୍ୱର ଦେଇଛନ୍ତି, ସବୁ କିଛି ଈଶ୍ୱର ତାଙ୍କର ଦ୍ୱାରା ହିଁ ଅଟେ। ସେତେବେଳେ ଆମେ ଈଶ୍ୱରଙ୍କର ହାତ, ଈଶ୍ୱର ମୋ ପାଇଁ ହାତ ଦେଇଛନ୍ତି, ଏ ହାତର ସଦୁପଯୋଗ କରିବାର ଅଛି। ଯେତେବେଳେ ସେ ଭାବ ହେଲେ କାଣା ଖରାପ କାମ କରିବ କି ଆଉ?
ନି କରେ।
ନି କରେ। ଈଶ୍ୱର ଦେଇଛନ୍ତି ମାନେ ଖରାପ କାମ କରବାର ନିନ। କାହିଁକି? ମୋର ହାତ ନୁହେଁ, ମୋର ହାତ ହେଇଥି ତାହେଲେ ମୁଁ ଖରାପ କାମ କରିଥିତି। କିନ୍ତୁ ଈଶ୍ୱର ଈଶ୍ୱର ମୋର ମାଧ୍ୟମ ମୋତେ ହିଁ ଦେଇଛନ୍ତି।
ଆଉ ସେଥି ଭିତରେ ବି ବହୁତ ଗୂଢ଼ ରହସ୍ୟ ଫେର।
ଗୂଢ଼ ରହସ୍ୟ ଅଛି ସେଠି।
ହାତଟାକେ ଦେଇଛନ୍ତି, ସେ ଭଲ କାମ ବି କରୁଛେ ଆଉ ଖରାପ କାମ ବି କରୁଛେ ବୋଲେ କେନ୍ଟା ଗ୍ରହଣୀୟ ଆଉ କେନ୍ଟା ବର୍ଜନୀୟ ତାକେ ବି।
କିନ୍ତୁ ଈଶ୍ୱର ଯେତେବେଳେ ସେ ଶରୀରକୁ ଦେଇଛନ୍ତି, ତାର ତାଙ୍କୁ କିନ୍ତୁ ସ୍ୱାଧୀନତା ଦେଇଛନ୍ତି, ବାବୁରେ ତୁ ଭଲ କାମ କରିବୁ, ଖରାପ କାମକୁ ଛାଡ଼ିଦେବୁ। ସେଠି କହୁଛନ୍ତି ମା ଗୃଧ କସ୍ୟ ଧନମ, ମାନେ ସେଠି କହିଲେ ଲୋଭ କରିବୁନି, ଭଲ କାମ କରିବୁ ଏବଂ ଖରାପ କାମକୁ ଛାଡ଼ିବୁ। ତ ଦୁଇଟା ଆମକୁ ଦେଇ ଦେଇଛନ୍ତି, ତେଣୁକରି କ'ଣ ଗ୍ରାହ୍ୟ କେଉଁଟା ମାନେ ତ୍ୟାଜ୍ୟଟା ସେଟା ଆମକୁ ଜାଣିବାର ଅଛି। ଆମେ ଜାଣିନି ପାରବ ସେଟା।
ହଇ ନେରେ ଯେନ୍ କହିছে ଗୋଟେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି ବୋଲିଛି।
ହଁ, ନି ସ୍ୱାଧୀନ ତ ଆମକୁ ଭଗବାନ ହିଁ ସ୍ୱାଧୀନ ଦେଇ ଦେଇଛନ୍ତି।
ଦେଇଛନ୍।
ପୁରା ସ୍ୱାଧୀନ ଦେଇ ଦେଇଛନ୍ତି। ଏଇ ଯୋଉ କାନ, ଆଖି, କାନ ସବୁ କିଛି ଦେଇ ଦେଇଛନ୍ତି, ସ୍ୱାଧୀନ ଦେଇନି କି?
ଦେଇଛନ୍।
ତୁଇ ଚଲା, ତୋର ଶରୀର କେ ତୁଇ ନ ଚଲା। ତୋକେ ବୁଦ୍ଧି ବି ଦେଇଦେଲି କହିଲେ, ସବୁ ଚଲା, କିନ୍ତୁ ଗୋଟେ ଚିନ୍ତା କର।
ଚିନ୍ତା କର।
ହଁ, ଚିନ୍ତନ କର ତୁଇ।
ଆମରି ନାଁରେ ଆମେ ନାଉରି ଚିନ୍ତା କହୁଛୁ ସେଇଭଳିଆ।
ଆମେ ହିଁ ନାଉରି। ଆମେ ହିଁ ଗଢ଼ି ପାରମା, ଆମେ ହିଁ ନଷ୍ଟ କରିପାରମା।
ନଷ୍ଟ କରିପାରମା। କିନ୍ତୁ
ଆମର ହାତରେ ହିଁ ଅଛି।
କିନ୍ତୁ ବୁଝି ନି ପାରବାର ଆମେ, ସେ ଅହମ ଗୁଣ ତ ଆମେ ବୁଡ଼ିଛୁ।
ବୁଡ଼ିଛୁ, ଆମକୁ ତ ମାୟା ଅଛି ନା।
ମାୟା ଖାଉଛେ।
ହଁ, ସେ ମାୟାର ଉର୍ଦ୍ଧ୍ୱକୁ ଉଠିଲେ ହିଁ ଆମକୁ ପ୍ରକୃତରେ ଆମେ ଜାଣିପାରବା। ସେଇ କଥା ଏଠି ବହୁତ ସୁନ୍ଦର ଭାବରେ ଏଠାରେ ଭଗବାନ
ଭଲ ଦେଇଛେ। ଆମେ ଇ ବାଗେ ତାକେ ଆମେ ବୁଡ଼ିକିରି ବୁଝି ନି ପାରବାର, ସେଇଥିଲାଗି ଧନ୍ଦେ ହଉଛୁ।
ହଁ, ଠିକ୍ ଅଛି, ବହୁତ ଆଲୋଚନା ବଢ଼ିଆ। ଆଜିର ଆମର ସତ୍ସଙ୍ଗ ଆଜି ବଢ଼ିଆ ଇଏ ହେଲା। ଆମେ ବର୍ତ୍ତମାନ
ନି ସମସ୍ତେ ଇ ଭଳିଆ ଇଏ ଡିସ୍କସନ୍ କରିକି ତାକେ ଯାହା ଆମେ କୋଶ୍ଚିନ୍ ୱିଥ୍ ଆନ୍ସର୍ ଯଦି ଖୋଜମା ବୋଲେ ବହୁତ କିଛି ମିଳିପାରବା।
ବହୁତ କିଛି ତାପରେ ଏଇଠି ବି ଆମର କାଣା ହେଉଛି କି, ଯେତେବେଳେ ଆମେ ଆଲୋଚନା କରୁଛେ, ଡିସ୍କସନ୍ କରୁଛେ, ସେତେବେଳେ ଆମର ବାହାରି ଯେଉଁ ଟେନସନ୍ ଅଛି, ସେ ଟେନସନ୍ ଏଇଠି ହଜି ଯାଉଛି।
ହଜିଯିବା ବିନ୍ କହତେ।
ଆଉ ଏଠି କାଣା ହେଉଛି କି, ଈଶ୍ୱରଙ୍କର ମନ୍ଥନ ଯେତେବେଳେ ହେବା, କାଣା ହେଉଛି, ମାଇଣ୍ଡ ବି ଅଗ୍ରଗତି ହେବା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବି ହଟିଯିବା।
ପ୍ରତ୍ୟେକ ପରିବାରରେ ଇ ଭଳିଆ ଯଦି ଡିସ୍କସନ୍ ହୁଏ ହେଲେ ମାୟା ଜିନିଷ ଜରୁର ଲୋପ ପାଇଯିବା। କିନ୍ତୁ
କାଣା କରିବା, ଦୁଃଖର ବିଷୟ, ଆମର ତ ଏଇଠି ତ ସଂଖ୍ୟା ତ କମିଗଲା, ଆଉ କାଣା କରିବା ଆମେ। ହଉ, ଶାନ୍ତି ପାଠ କରିବା। ଓମ୍ असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଉ ଥରେ ସମସ୍ତଙ୍କୁ ପୁଣି ଥରେ ଅଭିବାଦନ।